ସେଥିପାଇଁ ଆମକୁ 84 କୋଶ ପରିକ୍ରମାର ଫଳ ଆମେ ପ୍ରାପ୍ତ ହବା ମହାରାଜଙ୍କ। ହରି ବୋଲ। ହରି ନାମ ସଂକୀର୍ତ୍ତନ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ପତିତ ପାବନ ଶ୍ରୀ ଗୁରୁଦେବ କି ଜୟ, ଶ୍ରୀ ଶ୍ରୀମଦ ଅଶ୍ୱ ମହାରାଜ କି ଜୟ। ହରେ କୃଷ୍ଣ। ବର୍ତ୍ତମାନ ମହାରାଜ ଅନୁରୋଧ କରିବି, ମହାରାଜ ବର୍ତ୍ତମାନ କ୍ଲାସ ଆରମ୍ଭ କରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ଟିକେ ଜୟ ରାଧା ମାଧବ କରିକି ଆରମ୍ଭ କରିବା। ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦା ନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ରାଧା ମାଧବ ରାଧା, ଜୟ ରାଧା ଶ୍ୟାମ ସୁନ୍ଦର ରାଧା ଶ୍ୟାମ ସୁନ୍ଦର ରାଧେ। ଜୟ କୃଷ୍ଣ ବଳରାମ ଜୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ ଜୟ କୃଷ୍ଣ ବଳରାମ। ଜୟ ଗିରି ଗୋବର୍ଦ୍ଧନ ଜୟ ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ଜୟ ଗିରି ଗୋବର୍ଦ୍ଧନ। ଜୟ ଗୌର ନିତାଇ ଜୟ ଗୌର ନିତାଇ, ଗୌର ନିତାଇ ଜୟ ଗୌର ନିତାଇ। ପ୍ରଭୁପାଦ Prabhupada Prabhupada Jaya Jaya Prabhupada Jaya Jaya Gurudev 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 Jaya Jaya Gurudev. Shri Radha Madhav की जय, श्री श्री कृष्ण बलराम की जय, श्री श्री गिरिराज गोवर्धन की जय, श्री श्री गौर निताई की जय, श्रील प्रभुपाद की, ब्रजधाम की जय, ब्रजधाम ब्रज 84 कोश की जय, ब्रज मंडल की जय, श्रील प्रभुपाद की जय, समवेत भक्त वृंद की जय। गौर प्रमानंद। ओम ज्ञानम तिमिरम दस्य ज्ञानंजनम शलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्य मनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देहं श्री गुरु श्रीयुक्तपदकमलं श्री गुरु वैष्णवांश श्री रूपं साग्रजातं सहगण रघुनाथ नितं त्वं सजीवं साद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्ण पाद सहगण ललिता श्री विशाखान्वितांश्च। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपदाय कृष्ण प्रेष्ठाय भूतले श्रीमते गौर गोविंद स्वामी इति नामिने। नमो विष्णुपदाय कृष्ण प्रेष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय श्री राधे। हरे कृष्ण। ମୁଁ ବହୁତ ଖୁସି ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଯୋଉ ଉତ୍କଟ ଇଚ୍ଛା ଦେଖିକି ଆମର ସତ୍ୟକାମ ପ୍ରଭୁ ଆଉ ଆମର ପ୍ରମୋଦାନନ୍ଦ ପ୍ରଭୁ, ଅନ୍ୟମାନେ ସମସ୍ତେ, ଆମ ତୁଳସୀ ପ୍ରଭୁ, ଅମଲ ପ୍ରଭୁ, ସବୁ ଇଏ ତ ପ୍ରଭୁପାଦ ଜି ଆଉ ଗୁରୁଦେବଙ୍କର ଇଏ ବହୁତ ବଡ କୃପା। ଆମେମାନେ ଆଜି ବ୍ରହ୍ମବାଧ୍ୟ ଗୌଡୀୟ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ, ଆଉ ସେ ଯୋଉ କୃପା ଭଗବାନଙ୍କର ସାକ୍ଷାତ କୃପା ପ୍ରବାହିତ ହଉଛି ଆମର ଇଏ ସମ୍ପ୍ରଦାୟରେ, ଆମେ ତାହା ଉପଲବ୍ଧି କରିପାରୁଛେ, ପାଉଛେ। ଆମ ଶୁଭୁଛି ନା ସମସ୍ତଙ୍କୁ ଭଲ ଭାବରେ, କି ମୁଁ ଆଉ ଟିକେ ପାଖକୁ ଆଣିବି?
ଆଜ୍ଞା ମହାରାଜ, ହରେ କୃଷ୍ଣ ମହାରାଜ, ଅଡିବୁଲ ହଉଛି।
କ୍ଲିୟର ଶୁଭୁଛି ନା?
ଆଜ୍ଞା ମହାରାଜ।
ଇଏ ବ୍ରଜଧାମ ଭଗବାନଙ୍କର, ଆପଣମାନେ ଜାଣିଥିବେ କି କିପରି ଭାବରେ ଭଗବାନ ଯେତେବେଳେ ସେ ଜଗତକୁ, ଏ ଜଗତକୁ ଆସନ୍ତି, ସିଏ ସେ ଆଧ୍ୟାତ୍ମିକ ଚିନ୍ମୟ ଜଗତକୁ ବି ଆଣିକି ଆସନ୍ତି ସାଥିରେ। ତେଣୁ ଯୋଉ ଇଏ ବ୍ରଜଧାମ, ବ୍ରଜଭୂମି ଅତୀବ ଦୁର୍ଲଭ, ଅତି ଦିବ୍ୟ, ଦିବ୍ୟାତି ଦିବ୍ୟ ଇଏ ଭୂମି। ଆମର ଜଡ଼ ଚକ୍ଷୁରେ ଆକୁ କଣ ଆମେ ଦେଖିବା? ତେଣୁ ସତ୍ୟକାମ ପ୍ରଭୁ କହିଥିଲେ ଯେ ଆମେ ନେତ୍ରରେ କଣ ଦେଖିବା, ଆମେ ବାସ୍ତବିକ ଶୁଣିବା କଥା। ଆମେ ବାସ୍ତବିକ ଜଡ଼ ଚକ୍ଷୁ କଣ ଦେଖିବ ଏ ଜଡ଼ ଜିନିଷକୁ? କିନ୍ତୁ ଜଡ଼ ଜଗତରେ ବି ଏ ଜଡ଼ ଜଗତରେ ଅବସ୍ଥାନ କରି ଭଗବାନ ଜଡ଼ ଜଗତରେ ଆଣିକି ୟାକୁ ରଖିଛନ୍ତି, କିନ୍ତୁ ଇଏ ଜଡ଼ ନୁହଁ, ଇଏ ଚିନ୍ମୟ। ଆର ଅନେକ ପ୍ରମାଣ ଶାସ୍ତ୍ରରେ ଅଛି। ଧାମ କିପରି ଭାବରେ ଚିନ୍ମୟ ଧାମ, ମାଧୁର୍ଯ୍ୟ ଧାମ, ଔଦାର୍ଯ୍ୟ ଧାମ ଯୋଉ ଇସ ଜଗତରେ ଭଗବାନ ପ୍ରକଟ କରିଛନ୍ତି ଆଉ ନିଜେ ବି ପ୍ରକଟିତ ହୋଇଛନ୍ତି, ଇଏ ଗୂଢ଼ ରହସ୍ୟ। ତେଣୁ ଆମେ ସର୍ବପ୍ରଥମେ ପ୍ରଭୁପାଦ ଗୁରୁଦେବ, ରାଧାରାଣୀ, ବିଶେଷ କରିକି ରାଧାରାଣୀ ଗୋପୀ ମାନଙ୍କର କୃପା ନହେଲେ ଆମେ ଏ ବ୍ରଜଧାମର ମହାତ୍ମା ଆମେ ବର୍ଣ୍ଣନ କରିପାରିବା, କାରଣ ସେଇମାନେ ହିଁ ଇଏ ବ୍ରଜଧାମର ବ୍ରଜ ପ୍ରେମ ଦେଇପାରିବେ। ଯଦି ବ୍ରଜ ପ୍ରେମ ନାହିଁ ଜୀବର ହୃଦୟରେ, ତେଣୁ ଆମେ ଆରମ୍ଭ କରିବା ବାସ୍ତବିକ 84 କୋଷ ଯୋଉ ବ୍ରଜମଣ୍ଡଳ ବିସ୍ତୃତ ରୂପରେ ମଥୁରା ମଣ୍ଡଳ ରୂପରେ ବିଖ୍ୟାତ। ଇଏ କିପରି ଭାବରେ ଆସିଲା, କିପରି ଭାବରେ ଭଗବାନ ମାନେ ଆର ପଛରେ କଣ ରହସ୍ୟ? କାରଣ ଆପଣମାନେ ଶୁଣିଥିବେ, ଆଉ ଆମର ଓଡ଼ିଆ କବି ବି, ଓଡ଼ିଆ ଭକ୍ତମାନେ ବି ଉଲ୍ଲେଖ କରିଛନ୍ତି ତାଙ୍କର ଭକ୍ତି ଗୀତରେ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ରାଧାକୁଣ୍ଡେ ଶ୍ୟାମକୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ये ପରିକ୍ରମା ଯୋଉ ଶବ୍ଦ, ବାସ୍ତବିକ ଜୀବାତ୍ମା ଅନନ୍ତ କାଳ ଅନନ୍ତ ଜନ୍ମରୁ ତାର ପରିକ୍ରମା ଚାଲିଛି, ପରିକ୍ରମା ବନ୍ଦ ନାହିଁ, କର୍ମରତ। ତେଣୁ ପରିକ୍ରମା ଉଦ୍ଦେଶ୍ୟ, ପରିକ୍ରମା ତ ବହୁତ ଜଗତରେ ଲୋକ ଭ୍ରମଣ କରୁଛନ୍ତି, ବୁଲୁଛନ୍ତି। କିଏ ତ ପେଟ ବିକଳରେ ବୁଲୁଛି, ପେଟ ପାଇଁ ବୁଲୁଛି, କିଏ ରୂପ ପାଇଁ ବୁଲୁଛି, କିଏ ରୂପର ମୋହ, ଗନ୍ଧର ମୋହ, ଶବ୍ଦର ମୋହ, ଏପରି ଭାବରେ 84 ଲାଖ ଜୀବ ଯୋନିରେ ଜୀବାତ୍ମା ଭ୍ରମଣ କରୁଛି। ଆଉ ଆମେ ଜାଣିଛେ ଯେ କିପରି ଭାବରେ ଲୋକ କୌଣସି ନା କୌଣସି ଉଦ୍ଦେଶ୍ୟରେ ସେ ବୁଲୁଛି। ତେଣୁ ବୁଲିବାଟା ମାନେ ଜୀବର ଯୋଉ କାର୍ଯ୍ୟ, କିନ୍ତୁ 84 କୋଷ ପରିକ୍ରମା, ଯୋଉ ବ୍ରଜମଣ୍ଡଳ ପରିକ୍ରମା, ଭଗବାନ ଆପଣ ଦେଖନ୍ତୁ, ଭଗବାନ କେତେ ଦୟାମୟ। ଜୀବାତ୍ମା ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ, ବ୍ରହ୍ମାଣ୍ଡ ଭ୍ରମଣ କରି ପୁଣି ଏଇ ମର୍ତ୍ତ୍ୟ ଜଗତକୁ, ମୃତ୍ୟୁ ଜଗତକୁ ଜୀବାତ୍ମା ଆସୁଛି। କିନ୍ତୁ ଇଏ ଭ୍ରମଣର ଏଣ୍ଡ ରହୁନି, ବୁଲି ବୁଲି ତଥାପି କେତେ ଯୋନି, କେତେ କଦର୍ଯ୍ୟ ଭକ୍ଷଣ କରୁଛି, କେତେ ଯୋନି ଗ୍ରହଣ କରୁଛି, କିନ୍ତୁ ଇଏ ଭ୍ରମଣର ଅନ୍ତ ନାହିଁ। ଭଗବାନ ଏତେ କୃପାମୟ, ଏ ଜୀବାତ୍ମାକୁ କିପରି ଭାବରେ ଏ ଭ୍ରମଣରୁ ରକ୍ଷା କରିବେ, ଏ ଭ୍ରମଣ ବନ୍ଦ ହବ। ତେଣୁ ବହୁତ ସୁବିଧା, ଯେପରି ଭାବରେ ଛୋଟ ପିଲାମାନଙ୍କ ପାଇଁ ଛୋଟ ଷ୍ଟାଡିୟମ, ଛୋଟ ଛୋଟ ଜାଗା ଖେଳିବା ପାଇଁ। ତେଣୁ ଏପରି ଭଗବାନ ବ୍ୟବସ୍ଥା କରିଛନ୍ତି, 84 କୋଷ ପରିକ୍ରମା କରି 84 କୋଷ ପରିକ୍ରମା ଯିଏ କରିବ, ତା ମାଧ୍ୟମରେ ଭଗବାନ ତାର 84 ଲାଖ ଯୋନିରୁ ଉଦ୍ଧାର କରିବେ। ତେଣୁ 84 ଲାଖ ଜୀବ ଯୋନିରୁ କିପରି ଭାବରେ ଆମେ ଉଦ୍ଧାର ପାଇବା, ଇଏ ବହୁତ ସରଳ ବିଧିରେ ଭଗବାନ ବ୍ୟବସ୍ଥା କରିଛନ୍ତି ଜୀବାତ୍ମା ପାଇଁ, ଦେହଧାରୀ ପାଇଁ, ଯେ ଯଦି ତେଣୁ ଇଏ ଯୋଉ ବ୍ରଜଧାମ, ବାସ୍ତବିକ ବ୍ରଜ ବହୁତ ଦିବ୍ୟ ଧାମ। ଆଉ ଆମେ ଦେଖିବା, ବର୍ଣ୍ଣନ ଆମେ କରିବା, ଶାସ୍ତ୍ରରୁ ଉଦ୍ଧୃତ କରିବା କି ପ୍ରକାର ପ୍ରଭୁପାଦ ବି କହୁଛନ୍ତି ଧାମ କଣ। ତେଣୁ ମୋ କହିବା ଥିଲା ଯେ ଲୋକ ତ ଗନ୍ଧ ପଛରେ, ପେଟ ପଛରେ, ରୂପ ପଛରେ ଲୋକ ଦୌଡୁଛନ୍ତି, କିନ୍ତୁ ବାସ୍ତବିକ ରୂପ, ବାସ୍ତବିକ ଗନ୍ଧ ଇଏ ଭଗବାନଙ୍କ ପାଖରେ ଅଛି, କ୍ୟୁଁକି ସିଏ ହଉଛନ୍ତି ସର୍ବେ ସର୍ବା। ବାସ୍ତବିକ ଗନ୍ଧ ଏ ଜଗତରେ ଏମିତି ଗନ୍ଧ ଯୋଉ ଦୁର୍ଗନ୍ଧ, କିନ୍ତୁ ଯେକୌଣସି ଗନ୍ଧ ଟିକେ ଏଠି ଜଗତରେ, ମର୍ତ୍ତ୍ୟ ଜଗତରେ ଅଛି ୟା ସ୍ୱର୍ଗ ଲୋକରେ କିଛି ଗନ୍ଧ ଅଛି, ସ୍ୱର୍ଗିକ ଗନ୍ଧ, କିନ୍ତୁ ତାଠୁ ବାସ୍ତବିକ ସବୁ ଭଗବାନଙ୍କର ହିଁ ମୂଳ ଗନ୍ଧ ତ ଭଗବାନ ପାଖେ। କିନ୍ତୁ ଇଏ ଭୌତିକ ରୂପ ରସ ଗନ୍ଧ ପାଇବା ପାଇଁ ଲୋକ କି ପ୍ରକାର ଦୌଡୁଛନ୍ତି, ଅନ୍ଧ ଭଳିଆ ଦୌଡ ପାଇବା ପାଇଁ। କିନ୍ତୁ ଯଦି ବାସ୍ତବିକ ଆମେ ସେଇ ଟିକେ ଗନ୍ଧ, ସେଇ ଶବ୍ଦ କୁ ପାଇବା ପାଇଁ ଯଦି ବ୍ରଜରେ ଆସିବା, ଆସିଛନ୍ତି ଆମର ମହାନ ମହାନ ଭକ୍ତ, ପାଗଳ ହେଇଯାଇଛନ୍ତି ସେ ରୂପକୁ ଦେଖିବା ପାଇଁ, ସେ ଗନ୍ଧକୁ ଶୁଙ୍ଘିବା ପାଇଁ। ଇଏ ଗନ୍ଧ ଯେପରି ଜାଣିଥିବ ଜଗନ୍ନାଥଙ୍କର ଲୀଳାରେ ଅଛି କିପରି ଭାବରେ ଯେତେବେଳେ ଯାଇଥିଲେ ବିଶ୍ୱାବସୁଙ୍କୁ, ବିଶ୍ୱାବସୁ ନେଇକି ଯାଇଥିଲେ ଆମର ବିଶ୍ୱାବସୁଙ୍କୁ, ବିଶ୍ୱାବସୁ ନେଇକି ବିଶ୍ୱାବସୁ ଯେତେବେଳେ ବାସ୍ତବିକ ଯେତେବେଳେ ସେବା କରୁଥିଲେ ଜଗନ୍ନାଥଙ୍କର ମନ୍ଦିର, ମାନେ ଜଗନ୍ନାଥ ଯୋଉଠି ପ୍ରକଟ ହେଇଥିଲେ ନୀଳାଞ୍ଚଳରେ, ଉଜ୍ଜୟନରୁ ଯୋଉ ବ୍ରାହ୍ମଣ ଯାଇଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଠେଇଥିଲେ, ମୁଁ କୋଉଠି, ମୁଁ ତାଙ୍କର ଇଚ୍ଛା ଥିଲା କୋଉଠି ସାକ୍ଷାତ ଦର୍ଶନ ଭଗବାନଙ୍କର। ତେଣୁ ତାଙ୍କର ଥିଲା ଜଣେ ବ୍ରାହ୍ମଣ ଉପରେ ତାଙ୍କର ଭରସା ଥିଲା, ବିଦ୍ୟାପତି। ତେଣୁ ବିଦ୍ୟାପତିର ଉପରେ ଜଗନ୍ନାଥ ମାନେ ରାଜାଙ୍କର ବହୁତ ବିଶ୍ୱାସ ଥିଲା। ତେଣୁ ସେ ମୁଁ ଯାଉନି ପୁରା କଥାକୁ, ଖାଲି ଆସିଲା ଯେ ସେ ସୁଗନ୍ଧ କଥା ମନେ ପଡିଲା ଯେ ସିଏ ଯେତେବେଳେ ଇଏ ପହଞ୍ଚିଲେ ବିଦ୍ୟାପତି ଖୋଜି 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 ଆଉ ଲଳିତା ପାଖରେ ପହଞ୍ଚିଲେ, ତାଙ୍କ ଗାଁରେ ପହଞ୍ଚିଲେ, ସେ ପର୍ଯ୍ୟନ୍ତ ସିଏ ଯାଇଥିଲେ ସେବା କରିବା ପାଇଁ। କହିଲେ ଆମର ଯୋଉ ମୁରବୀ ଅଛନ୍ତି ଗାଁର, ସେ ଯାଇଛନ୍ତି କିଛି କାମ କାର୍ଯ୍ୟ, ସେମାନେ ଆସିଲେ ଆପଣ ସେଥିରେ ଭେଟିବେ। ସେ ଜଗନ୍ନାଥଙ୍କ ସେବା ଯାଆନ୍ତି ରାତିରେ ଯାଇ ଯେତେବେଳେ ସେ ଅନୁଭବ କଲେ ବିଶ୍ୱାବସୁଙ୍କର ଶରୀରରୁ ଯୋଉ ସୁଗନ୍ଧ ବାହାରୁଥିଲା, କାହିଁକିନା ସେଠୁ ଦେବତା ମାନେ ଆସନ୍ତି ସ୍ୱର୍ଗ ଲୋକରୁ, ସେ ସବୁ ବହୁତ ଜିନିଷ ଆଣନ୍ତି, ଆଉ ଦେବଲୋକର ଯୋଉ ସୁଗନ୍ଧ, ଇଏ ତ ଇଏ ଜଗତରେ ସୁଗନ୍ଧ, ଇଏ ସେଣ୍ଟ ଅତର ସୁଗନ୍ଧ ତ ନୁହଁ। ତେଣୁ ସେ ସୁଗନ୍ଧ ଯେତେବେଳେ ସେ ପାଇଲେ, ସେ ଜାଣିଲେ ଯେ ଇଏ କିଛି ନା କିଛି ରହସ୍ୟ ଅଛି। ତେଣୁ ଭୌତିକ ଜଗତରେ ଲୋକ ବୁଲୁଛି ସେ ସୁଗନ୍ଧ। ଆଉ ଗୋଟେ କଥା କାହିଁ କଥା ମୋ ମନକୁ ଆସିଲା, ଆପଣ ଧୈର୍ଯ୍ୟ ଧରିକି ସବୁ ଶୁଣନ୍ତୁ, କାହିଁକି ନା ବ୍ରଜର କଥା ବ୍ୟାପକ, ବ୍ରଜ ହିଁ ବ୍ୟାପକ। ମୁଁ କହିବି ଧୀରେ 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 ଧୀରେ। କାରଣ ଯେତେବେଳେ ଭଗବାନଙ୍କର ଦିଟା ଜିନିଷ, ଭଗବାନଙ୍କର ଇଏ ସୁଗନ୍ଧ, ରାଧାରାଣୀଙ୍କ ଶରୀରର ସୁଗନ୍ଧ, ଇଏ ଦିବ୍ୟ ଦିବ୍ୟ ସୁଗନ୍ଧ ଥିଲା। ବୃନ୍ଦାବନରେ ଯୋଉଠି ଭଗବାନ ଯାଉଥିଲେ, ରାଧାରାଣୀ ଯୋଉଠି ବି ଯାଉଥିଲେ, ସେ ଦିବ୍ୟ ସୁଗନ୍ଧ, ଏତେ ଦିବ୍ୟ ସୁଗନ୍ଧ ତାଙ୍କ ଶରୀରରୁ ଅଲୌକିକ ସୁଗନ୍ଧ ଥିଲା। ତେଣୁ ଜାଣିପାରୁଥିଲେ ଏଇଆଡେ ଅଛନ୍ତି ଭଗବାନ। ତେଣୁ ଆମେ ଯଦି ଇଏ ଭୌତିକ ଗନ୍ଧ, ଭୌତିକ ରୂପ, ଭୌତିକ, ତେଣୁ ବୁଲିବା ଜୀବର କାର୍ଯ୍ୟ, ଜୀବର ଯୋଉ କାର୍ଯ୍ୟ ଭ୍ରମଣ କରୁଛି। କିନ୍ତୁ ଭ୍ରମଣ ଯଦି ବୃନ୍ଦାବନ ଭ୍ରମଣ ଯଦି ଆମେ ବ୍ରଜମଣ୍ଡଳକୁ ଭ୍ରମଣ କରିବା, ତାହେଲେ ଏ 84 ଲାଖ ଜୀବଜନ୍ମରୁ ଆମକୁ ନିସ୍ତାର ମିଳିଯିବ। ତେଣୁ ସେଥିପାଇଁ ଭଗବାନ କେତେ କୃପାମୟ, କେତେ ଦୟାମୟ, ଦେଖନ୍ତୁ ଆପଣ। ମାନେ ଆଉ ଯୋଉ ବ୍ରଜ, ବ୍ରଜ କଣ କୁହା, ବ୍ରଜ କାହାକୁ କୁହା, ଏଇଟା ମାନେ ଆଉ ଏ ଭ୍ରମଣର ବୁଲିଆ ବୁଲୁଛନ୍ତି ଲୋକ। ଦେଖ, କୁକୁର ସକାଳୁ ସକାଳୁ ବୁଲୁଛି, କୁକୁର ଉଠିଲା ସକାଳୁ ବୁଲୁଛି, କୁଆଡେ କୁଆଡେ ଭୋଜନ, ପ୍ରଭୁପାଦ କହୁଛନ୍ତି କୁଆଠି ଭୋଜନ। ସେପରି ଭାବରେ ମନୁଷ୍ୟ ସେମିତି ଦୌଡୁଛି ତାର ତା କାମରେ, କାର୍ଯ୍ୟରେ। କିନ୍ତୁ ଯଦି ଟିକିଏ ନାକୁ ସମୟ ବାହାର କରିକି ସିଏ ଭାଗବତରେ ବୁଲେଇ, ଭାଗବତରେ ଦୌଡେଇ, ଯଦି ଭାଗବତରେ ଆମେ ଦୌଡ଼ିଆ, ଦୌଡ଼ିଆ ବୁଝୁଛ ନା, ମାନେ ଭାଗବତର ଶ୍ଲୋକ, ଭାଗବତର ପ୍ରବେଶ କରିବା। ତେଣୁ ଇଏ ହଉଛି ଦିବ୍ୟ ପ୍ରବେଶ। ତେଣୁ ଧାମରେ ସେପରି ଭାବରେ ଯଦି ଆମେ ଧାମରେ ବୁଲିବା, ସେଥିପାଇଁ ଭଗବାନ କେତେ କୃପା କରିକି ଧାମକୁ, ସେ ଯୋଉ ଧାମ ମାନେ ଇଏ ଜଗତ ହୋଲ କ୍ରିଏସନ, ଏକ ଫୋର୍ଥ ତ ୱାନ୍ ଫୋର୍ଥ ତ ଇଏ ଭୌତିକ ଜଗତ, କିନ୍ତୁ 3/4 ଆଧ୍ୟାତ୍ମିକ ଜଗତ। ସେ ଆଧ୍ୟାତ୍ମିକ ଜଗତ କେତେ ବଡ ଯଦି ଆପଣ ଦେଖନ୍ତୁ, 1/4 ଇଏ ଭୌତିକ ବ୍ରହ୍ମାଣ୍ଡ, ଇଏ ବ୍ରହ୍ମାଣ୍ଡ ପୁଣି କେତେ କେତେ ବିରାଟ, ଅନ୍ତରୀକ୍ଷ କେତେ ବିରାଟ। କିନ୍ତୁ ଆମେ ଯଦି ଦେଖିବା ଥାର୍ଡ ଯୋଉ ତୃତୀୟ ଆଧ୍ୟାତ୍ମିକ ଜଗତ କେତେ ବଡ, ଆଉ ସେ ଆଧ୍ୟାତ୍ମିକ ଜଗତକୁ ଯଦି ପୁରା ଆଣିକି ଏଠି କରିପାରି, ଏଠି ଯଦି ରଖେ, ଭଗବାନ ଯେତେବେଳେ ଆସନ୍ତି ସେ ଆଧ୍ୟାତ୍ମିକ ଜଗତକୁ ଆଣିକି ଆସନ୍ତି। ଯଦି ଦେଖିବ ଏ ଆଧ୍ୟାତ୍ମିକ ଏତେ ବଡ ଜଗତକୁ ଆଣି କୋଉଠି ଏଠି ପୁରେଇବେ, କୋଉଠି ଠୋସିବେ ତାକୁ? କିନ୍ତୁ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି, ଭଗବାନଙ୍କର ଏତେ ଅଚିନ୍ତ୍ୟ ଶକ୍ତି ଯେ ସେ ସେଇ ଚିନ୍ମୟ ଧାମକୁ ଆଣିକି ଏ ଭୌତିକ ଜଗତରେ ରଖିଛନ୍ତି ଅଭିନ୍ନ। ତେଣୁ ଇଏ ବ୍ରଜଧାମ ଆମେ ଆରମ୍ଭ କରୁଛୁ। ତେଣୁ ଯଦି ଆମେ ବୁଲିବା, ଭ୍ରମଣ କରିବା ଏ ଧାମରେ, ତାହେଲେ ବହୁତ ଲାଭ ଆମକୁ ମିଳିବ। ପ୍ରଭୁପାଦ କହୁଛନ୍ତି ଧାମ କଣ ଆଉ ଧାମକୁ ଜାଣିବା କେମିତି? କିନ୍ତୁ ପରିକ୍ରମାରେ ଅଛି, ଆମେ ବାସ୍ତବିକ ଆମର ଇଏ ଜୀବନ ସଫଳ ହବ ଯଦି ଆମେ ଭଗବାନଙ୍କର କାର୍ଯ୍ୟରେ, ଭଗବାନଙ୍କ ସେବାରେ ଆମର ମନ, କାୟ, ମନ, ବାକ୍ୟକୁ ଆମେ ଦବା। ଯଦି ଆମ ଶରୀର ମାଧ୍ୟମରେ କିଛି ସେବା କଲେ, ମନରେ ସେବା କଲେ, ବାଣୀ ଦ୍ଵାରା ସେବା କଲେ, ତେଣୁ ଇଏ ମନୁଷ୍ୟ ଜୀବନ ସାର୍ଥକ। ତେଣୁ ବୁଲୁଛି ସବୁ ତ ଲୋକ ତ ସେଇ ପାଦରେ ବୁଲୁଛି ତାର ଭୋଗ ପାଇଁ, ବିଷୟରେ ବୁଲୁ, ବିଷୟ ପାଇଁ ବୁଲୁଛି। କିନ୍ତୁ ପରମ ବିଷୟ ଯଦି ଆମେ କୃଷ୍ଣ ରଖିବା, ତେଣୁ ସେଥିପାଇଁ ଆମର ଆଚାର୍ଯ୍ୟ ମାନେ ଏ ବ୍ୟବସ୍ଥା କରୁଛନ୍ତି। ଆଉ ଭଗବାନ ସ୍ୱୟଂ ଏ ଜଗତରୁ ନିସ୍ତାର ପାଇବା ପାଇଁ ଜୀବାତ୍ମାକୁ ଏସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଯୋଉ ଇଏ ଅପ୍ରାକୃତ ଦେଖ, ଅପ୍ରାକୃତ ଜଗତକୁ ଇଏ ପ୍ରାକୃତ ଜଗତରେ ଆଣିକି ଭଗବାନ ଫିଟ୍ କଲେ। ଆଉ ଏଇଟା ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି। ଇଏ ଭଗବାନଙ୍କର ଇଏ ବହୁତ ବଡ ଅଚିନ୍ତ୍ୟ ଶକ୍ତି। ଦେଖନ୍ତୁ କେମିତି ଜାଣିବ, କାହିଁକିନା ଭଗବାନଙ୍କର ଅଚିନ୍ତ୍ୟ ଶକ୍ତିକୁ ବୁଝିବା କଠିନ। ସେଥିପାଇଁ ଆମର ଆଚାର୍ଯ୍ୟ ଲୋକ ଅଛନ୍ତି ଅଚିନ୍ତ୍ୟ। ଯେପରି ଭଗବାନ, ଆପଣ ଶୁଣିଥିବେ, ଭଗବାନ ରାସଲୀଳା ଯେତେବେଳେ କଲେ ଚନ୍ଦ୍ର ସରୋବର ପାଖରେ ଆମର ଏଇଠି କରିଛନ୍ତି ଭଗବାନ ରାସଲୀଳା, ବସନ୍ତ ରାସ କରିଛନ୍ତି। କେତେ କଳ୍ପ ବିତିଗଲା, କେତେ କଳ୍ପର ଟାଇମ କି ଭଗବାନ ଗୋଟାଏ ରାତିରେ ଭରିଲେ। ମାନେ ଭଗବାନ ଇଏ କରିପାରିବେ। ଯେପରି ଭାବରେ ଭଗବାନ ମାତା ଯେତେବେଳେ ଯଶୋଦା ମାତା ବାନ୍ଧିଲେ ଭଗବାନ, ଭଗବାନ କଣ ପେଟ ଫୁଲେଇ ଦେଲେ କି ବଡ ହେଇଗଲେ, ବିରାଟ ରୂପ ଦେଖେଇଦେଲେ? ନା, ଭଗବାନ ଯେମିତି ସେମିତି ଇନୋସେଣ୍ଟ ସାଇଡ, ପୁରା ସାଧା ସିଧା, ଯେମିତି କିଛି ଜାଣି ସେମିତି ଛିଡା ହେଇଛି। କିନ୍ତୁ ଇଏ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି କେମିତି କାମ କରୁଛି, ସେହିପରି ଭାବରେ ଭଗବାନଙ୍କର ମାନେ ଅପ୍ରାକୃତ ଯୋଉ ଧାମ, ଇଏ ବ୍ରଜ ଧାମ, ଦିବ୍ୟ ଧାମ, ଇଏ ଦିବ୍ୟ ଧାମରେ, ଦିବ୍ୟ ଧାମକୁ ଇଏ ପ୍ରାକୃତ ଜଗତରେ ଆଣିକି ଭଗବାନ ରଖିଛନ୍ତି। ଆଉ କାହିଁକି? ଇଏ ଜୀବାତ୍ମା ପାଇଁ। ଜୀବାତ୍ମା ଆସିବ ଇଏ ଅପ୍ରାକୃତ ଜଗତକୁ ଯଦି, ସେଥିପାଇଁ ପ୍ରଭୁପାଦ କୁହନ୍ତି, what is the dham? ଧାମ କଣ? Where you can connect directly to the Supreme Personality of Godhead. ଯୋଉ ଜାଗାରେ ତମେ ସିଧା ଭଗବାନ ସାଥିରେ ଆପଣ ଯୋଗ ସୂତ୍ରର କରିପାରିବେ, ଯୋଗାଯୋଗ, ଆପଣ ଯୋଗ ସୂତ୍ର ଆପଣ ଯୁକ୍ତ ହେଇପାରିବେ, ସିଏ ହଉଛି ଧାମ। ଯୋଉ ଜାଗାରେ, ତେଣୁ ଅଲଗା ଜାଗାରେ ଯଦି କାରଣ ଚୈତନ୍ୟ ଚରିତାମୃତରେ କୁହାଯାଉଛି ଅପ୍ରାକୃତ ବସ୍ତୁ ନୁହେଁ ପ୍ରାକୃତ ଗୋଚର। ବାସ୍ତବିକ ଅପ୍ରାକୃତ ଇଏ ଯୋଉ ବ୍ରଜ, ତାକୁ ପ୍ରାକୃତ କେମିତି ଦେଖିବ? ଏ କେମିତି ସମ୍ଭବ? ଇଏ ଯେତେବେଳେ ଆମର ଆଖି ଶୁଦ୍ଧ ହବ। କେଉଁ ଯେ ପର୍ଯ୍ୟନ୍ତ ଆମର ଆଖି କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଦ୍ଵାରା ଆଖିରେ ରହିଛି, ସେ କାମ କ୍ରୋଧ ମୋହ ଲୋଭ ମଦ ମାତ୍ସର୍ଯ୍ୟର ଭାବ, ସେଇ ପର୍ଯ୍ୟନ୍ତ ଇଏ ବ୍ରଜଭୂମିକି ଆମେ ଦେଖିପାରିବା। ଯଦ୍ୟପି ଅପ୍ରାକୃତ, ସେଠୁ ଅପ୍ରାକୃତ ଜଗତକୁ ପ୍ରାକୃତ ଆଖିରେ ଦେଖିପାରିବା। ତେଣୁ ଆମର ଇନ୍ଦ୍ରିୟକୁ ଅପାକୃତ କରିବାକୁ ପଡିବ। ଅପ୍ରାକୃତ ନ କଲେ ତେଣୁ କେମିତି ହବ? ଇଏ ହଉଛି ଆମର ପ୍ରୋସେସ। ତେଣୁ ଯଦି ଆମେ ସାଧନ ଭକ୍ତି କରିବା, ପରମ୍ପରାରେ ଆସିକି ଦୀକ୍ଷା ସଂସ୍କାର, ଯଦି ଆମେ ଏଗୁଡା ସବୁ ପ୍ରପରଲି ଆମେ କରିବା, ଗୁରୁ କୃଷ୍ଣଙ୍କର କୃପା ପାଏ ଭକ୍ତି ଲତା ବୀଜ, ତେଣୁ ବ୍ରଜଧାମକୁ ଆମେ ଦର୍ଶନ କରିପାରିବା। ନଚେତ ବ୍ରଜଧାମକୁ ଦର୍ଶନ ଆମେ, କାହିଁକି ନା ଏ ଜଡ ଜଡ ଜଗତକୁ ଜଡ ଏ ଜିନିଷ ଦେଖିବ ଜଡ। ତେଣୁ ବ୍ରଜଧାମକୁ ଦର୍ଶନ କରିବାକୁ ହେଲେ ଆମର ଇନ୍ଦ୍ରିୟକୁ ଶୁଦ୍ଧ କରିବାକୁ ପଡିବ। ଇନ୍ଦ୍ରିୟ ଶୁଦ୍ଧ କେମିତି ହବ? ଆମେ ଭଜନ ସାଧନ କଲେ, କୃଷ୍ଣ ଗୁରୁ କୃଷ୍ଣଙ୍କ କୃପା ଦ୍ଵାରା ହିଁ ଜୀବର ମଙ୍ଗଳ ହବ। ତେଣୁ ଯେତେବେଳେ ଗୁରୁ କୃଷ୍ଣଙ୍କର କୃପା ହବ, ଆମେ ଗୁରୁ କୃଷ୍ଣଙ୍କର କୃପା ଲାଭ କରିବା, ତାପରେ ହିଁ ଆମେ ଏ ଜଗତକୁ, ଅପ୍ରାକୃତ ଜଗତକୁ ଜାଣିପାରିବା, ଆମେ ପ୍ରବେଶ କରିପାରିବା। ତେଣୁ ଭାଗବତ ଲୋକ ବହୁତ ପଢୁଛନ୍ତି, ଭାଗବତ ବହୁତ ପଢୁଛନ୍ତି, ଗୋଟେ ଗୋଟେ ଅକ୍ଷରରେ ଭାଗବତରେ ଏମିତି ପ୍ରେମ ଅଛି, ଲୋକ ଗୋଟେ ଶ୍ଲୋକରେ ବି ପ୍ରେମ ଜାଗ୍ରତ ହଉଛି। ଭାଗବତ ପଢି ପଢି ସେ ପୋଥି ମାନେ ଶେଷ ହେଇଯାଉଛି, କିନ୍ତୁ ଆମକୁ କିଛି ଭାବ ଆମର ହଉନି। କାରଣ ହଉଛି କାହିଁକି ଭାଗବତ ଆମେ ପ୍ରବେଶ କରିପାରୁନୁ। ସେଥିପାଇଁ ଭାଗବତ ପ୍ରଥମ କହୁଛି ଧର୍ମ ପ୍ରଦୀତ କୈତବତରୁ ପରମ ନିର୍ମତ୍ସରାଣ। ଯଦି ଆମେ ନିର୍ମତ୍ସର ହବା ତାହେଲେ ଏଥିରେ ପ୍ରବେଶ କରିପାରିବା। ତେଣୁ ବ୍ରଜଧାମ ବିଶ୍ୱାସ କେମିତି ହବ? ଲୋକ ଆସୁଛନ୍ତି ଏଠି, ଆମେ ଦେଖୁଛୁ। ମୁଁ ଥରେ ଯାଇଥିଲି ରାଧାକୁଣ୍ଡ ପରିକ୍ରମା କରୁଛି। ଓଡିଶାରୁ ବସ୍ ଆସିଥିଲା, ବାଲେଶ୍ୱର ଆଡୁ 2-3ଟା ବସ୍, ବହୁତ ମାତାଜୀ, ବହୁତ ଓଡିଆ ବୃଦ୍ଧ ଲୋକ ସବୁ ଆସିଥିଲେ। ମତେ 2-4 ଜଣ ମାତାଜୀ, ବୃଦ୍ଧ ମାତାଜୀ ପଚାରୁଛନ୍ତି, ପୁଅରେ ଆମକୁ ଦେଖେଇଦେଲା ଏଇଟା ଗୋଟେ ପୋଖରୀଟା, ଏଥିରେ ପୋଖରୀଟା କହୁଛି ଏ ପୋଖରୀଟାରେ ସବୁ ତୀର୍ଥ ଅଛନ୍ତି। ଏ ପୋଖରୀଟାରେ କଣ ସବୁ ତୀର୍ଥ ଅଛନ୍ତି? ତେଣୁ ରାଧାକୁଣ୍ଡକୁ ସେମାନେ ଦେଖେଇକି ପଣ୍ଡା ଯୋଉମାନେ ନେଇଥିଲେ ତାଙ୍କୁ ଆଣିଥିଲେ ରାଧାକୁଣ୍ଡ, ବାସ୍ତବିକ ରାଧାକୁଣ୍ଡକୁ କଣ ଆମେ ଦେଖିପାରିବା? ଧାମେର ସ୍ୱରୂପ ସ୍ଫୁରିବ ନୟନେ ହଇବ ରାଧାର ଦାସୀ। ତେଣୁ ଧାମର ଯୋଉ ବାସ୍ତବିକ ରୂପ କେତେବେଳେ ଆମ ଜଗମଗେଇବ, ଆମ ସାମ୍ନାରେ ଆସିବ, ଧାମର ସ୍ୱରୂପ ସ୍ଫୁରିବ, ସେତେବେଳେ ଆମେ ଦେଖିପାରିବା ଧାମ। ଯଦି ଧାମ କୃପା କରିବେ, ଯଦି ରାଧାରାଣୀ କୃପା କରିବେ, ତାହେଲେ ଆମେ ଧାମକୁ ଦର୍ଶନ କରିପାରିବା। ତେଣୁ ଇଏ ତ ଚିନ୍ତାମଣି ଭୂମି, କଳ୍ପ ବୃକ୍ଷମୟ, କଳ୍ପ ବୃକ୍ଷମୟ ବନ, ଚର୍ମଚକ୍ଷୁ ଦେଖେ ତାହା ପ୍ରପଞ୍ଚ ସମାନ। ବାସ୍ତବିକ ଇଏ ତ ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭି ରବି ପାଲୟନ୍ତ। ତେଣୁ ଆପଣମାନେ ସବୁ ଜାଣିଛନ୍ତି ଇଏ ବାସ୍ତବିକ, କିନ୍ତୁ କେମିତି ଦେଖିବା, ଆର ଦର୍ଶନ କେମିତି କରିବା, ଆଉ ଧାମରେ କେମିତି ମନ ଉତ୍ଫୁଲ୍ଲିତ ହବ, ପ୍ରଫୁଲ୍ଲିତ ହବ, ଏମିତି ଭାବ ଉଦ୍ବେଗ ହବ କିପରି? କାହିଁକିନା ଯୋଉମାନେ ଆସିଛନ୍ତି ଧାମକୁ, ଯେତେ ମହାତ୍ମା, ଯେତେ ସାଧୁ, ଯେତେ ଆଚାର୍ଯ୍ୟ, ଯେତେ ଭକ୍ତ ସବୁ ଆସିଛନ୍ତି, ସେମାନେ ପାଇଛନ୍ତି। କାରଣ ଧାମ ଏମିତି ଜାଗା, ଧାମରେ କୃଷ୍ଣ ଅଛନ୍ତି। ତେଣୁ ଧାମ ସେ ଅପ୍ରାକୃତ ଜଗତ ହିଁ ଧାମ। ତେଣୁ ସେ ଧାମକୁ ଦେଖିବା କେମିତି? ତେଣୁ ଯଦି ଜଡ ଚକ୍ଷୁ ଆମର ରହିବ, କାମନା ବାସନା ଆମର ଚକ୍ଷୁରେ ଆଖିରେ ରହିବ, ତେଣୁ ଆମେ ତାକୁ ଦେଖିପାରିବା। ତେଣୁ ସେ କାମନା ବାସନା ରହିଲେ ସେଇ ଜଡ ବସ୍ତୁ ଭଳିଆ ଆମକୁ ଦେଖାଯିବ, ପ୍ରପଞ୍ଚ ସମାନ, ଏ ଜଗତ ପ୍ରପଞ୍ଚ ସମାନ ଦେଖାଯିବ। ପ୍ରେମ ନେତ୍ରେ ଦେଖେ ତାର ସ୍ୱରୂପ ପ୍ରକାଶ, ଗୋପ ଗୋପୀ ସଙ୍ଗେ ଯହିଁ କୃଷ୍ଣର ବିଳାସ। ତେଣୁ ପ୍ରେମ ନେତ୍ରରେ ଯଦି ଆମେ ଦେଖିବା ତାହେଲେ ଆମକୁ ଲାଗିବ ବାସ୍ତବିକ। କିନ୍ତୁ ପ୍ରେମରେ ହିଁ ଆମେ ଏ ଜଗତକୁ, ଅପ୍ରାକୃତ ଜଗତକୁ ଦେଖିପାରିବା ପ୍ରେମ ନେତ୍ର। ସେଠି ଦେଖିପାରିବା କୃଷ୍ଣ ଅଛନ୍ତି, ଗୋପ ଗୋପୀ ସବୁ ଅଛି, ଅପ୍ରାକୃତ ଏ ଜଗତ। ବହୁତ ଆମର ଗୋସ୍ୱାମୀ ଲୋକ ଦେଖିଛନ୍ତି କିପରି ଭାବରେ ଗୋସ୍ୱାମୀ ମାନେ ଗାଇଛନ୍ତି, ହା ରାଧେ ହା ହେ ରାଧେ ହେ ବ୍ରଜ ଦେବୀ କି ହେ ଲଳିତ ହେ ନନ୍ଦ ସୁନ କୁତ ଗୋବର୍ଦ୍ଧନ ପାଦ ପତଳେ। ଯୋଉ କୋଉଠି ହେ ରାଧେ, ଆପଣ କୋଉଠି ଅଛନ୍ତି, କୋଉଠି ଆପଣଙ୍କୁ ଦର୍ଶନ କରିବି, କୋଉଠି ଦେଖିବି? ତେଣୁ ଏପରି ଭାବରେ ସେମାନେ ଦେଖିଛନ୍ତି, କାହିଁକିନା ସେମାନଙ୍କ ପ୍ରେମ ନେତ୍ର ଥିଲା। ତେଣୁ ବ୍ରଜମଣ୍ଡଳ ଇଏ ହଉଛି 84 ଯୋଉ କୋଷ, ଆକୁ ବ୍ରଜମଣ୍ଡଳ କୁହାଯାଉଛି। 200-300 କିଲୋମିଟର ପରିଧିରେ, ସେଥିପାଇଁ ମଣ୍ଡଳ କୁହାଯାଉଛି, ଗୋଲକ ଗୋଲାକାର କୁହାଯାଉଛି। ତେଣୁ ଏ ପରିକ୍ରମାର ଅର୍ଥ ମୁଁ କହୁଥିଲି, ପରିକ୍ରମା ଲୋକ ସଂସାର ଜୀବନ ଯାକ ପୁରା ପୁରୀ 84 ଲାଖ ଜୀବଜନିର ଜୀବ ଭ୍ରମଣ କରୁଛି ଏ ପରିକ୍ରମା। କିନ୍ତୁ ପରିକ୍ରମା, ଅସଲି ପରିକ୍ରମା ଯଦି ସେ କରେ, ଭାଗବତ ଇଏ ଭଗବତ ଇଏ ବ୍ରଜଧାମର ପରିକ୍ରମା ସିଏ କରେ, ତା ଜୀବନ ସଫଳ ହେଇଯିବ। ତେଣୁ ଆମେ ଇଏ ବହୁତ ବଡ କୃପା ଆମର ଆଚାର୍ଯ୍ୟ, ଆମର ପ୍ରଭୁପାଦ ପରମ ଗୁରୁଦେବ ଆମର ବୈଷ୍ଣବ ଆଚାର୍ଯ୍ୟ ଯେତେ ସବୁ ଇସ୍କନର ଆଚାର୍ଯ୍ୟ ଆସିଛନ୍ତି, ସେମାନେ ଇଏ ସବୁ ଦିଗ୍ଦର୍ଶନ ଦେଇଛନ୍ତି ଜୀବାତ୍ମାକୁ, ଆଣୁଛନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି, ବହୁତ ହଜାର ହଜାର ଭକ୍ତକୁ ଦର୍ଶନ କରୁଛନ୍ତି ବ୍ରଜକୁ। ଆଉ ବ୍ରଜଭୂମିର ଯୋଉ, ତେଣୁ ବ୍ରଜଭୂମିର ଯୋଉ ପରିଚୟ, ବ୍ରଜଭୂମି ବାସ୍ତବିକ ବ୍ରଜ କାହାକୁ କୁହାଯାଏ? ବ୍ରଜ ୟା ପ୍ରାକୃତ ଭୂମି। ଆଉ ମୁଁ କହୁଛି କିପରି ଭାବରେ ଭଗବାନ ଏଠି ଆଣି ତାକୁ ଫିଟ୍ କରିଛନ୍ତି। ଏହା ଅଲୌକିକ ଶକ୍ତି, ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି। ତେଣୁ ଏ ଜାଗାରେ ରଖିକି ଯେପରି ଭାବରେ ବିଗ୍ରହ ମାଧ୍ୟମରେ ଭଗବାନ ଗ୍ରହଣ କରୁଛନ୍ତି ସେବା, ଦିବ୍ୟ ସେବାକୁ ଗ୍ରହଣ କରୁଛନ୍ତି, ତେଣୁ ସେପରି ଭାବରେ ଏ ବ୍ରଜଧାମକୁ ଭଗବାନ ଏଠି ଏ ଭୌତିକ ଜଗତରେ ରଖିକି ଜୀବାତ୍ମାକୁ ଇଏ କୃପା ଲାଭ କରିବା ପାଇଁ, ଜୀବାତ୍ମାର ସେ ଭଗବାନ ଜୀବାତ୍ମାକୁ ଝଲକ ଦେଖେଇବା ପାଇଁ ଇଏ ବ୍ୟବସ୍ଥା କରିଦେଇଛନ୍ତି। ଆଉ ଯଦି ଜୀବାତ୍ମା ବାସ୍ତବିକ ଅନୁପ୍ରାଣିତ ଆଉ ଗୁରୁ କୃଷ୍ଣଙ୍କର ସେବା କରି ଯଦି ସିଏ ବାସ୍ତବିକ ଚାହିଁବ ଏ ଜଗତରୁ ଯିବା ପାଇଁ, ଇଏ ପୁରୀ ରାସ୍ତା ସୁଗମ କରିଦେଇଛନ୍ତି ଭଗବାନ। ତେଣୁ ବ୍ରଜଧାମ କଣ? ବ୍ରଜର ଅର୍ଥ ହଉଛି, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଗୁଣାତୀତ ପରମ ବ୍ରହ୍ମ ବ୍ୟାପକମ ବ୍ରଜ ଉଚ୍ୟତେ। ଗୁଣାତୀତ, ଗୁଣର ଯୋଉ ତିନି ଗୁଣର ଅତୀତ କିଏ? ପରମ ବ୍ରହ୍ମ ଶ୍ରୀକୃଷ୍ଣ। ବ୍ୟାପକମ ବ୍ରଜ ଉଚ୍ୟତେ। ତେଣୁ ଇଏ ବ୍ୟାପକ, ସର୍ବବ୍ୟାପକ, ଭଗବାନ ସର୍ବବ୍ୟାପକ, ସବୁ ଜାଗାରେ ଅଛନ୍ତି। ତେଣୁ ଇଏ ବ୍ରଜ ବି ସର୍ବବ୍ୟାପକ। ବ୍ରଜ ଯଦି ବ୍ରଜରେ ସବୁ ପଶିଯିବ, ସାରା ସଂସାର ଏଠି ପଶିଯିବ। ଦେଖାଯାଉ ଛୋଟ ଜାଗା, କାହିଁକିନା ଛୋଟ ଜାଗା କରାଯାଇଛି ଆମ ମାନଙ୍କ ପାଇଁ। ଆମେ ତ ଏତିକି ଜାଗା ବୁଲିବା ପାଇଁ, ଏଇ ଜାଗା ଗିରିରାଜ ପରିକ୍ରମା କରିବା ପାଇଁ ବି ଶକ୍ତି ନାହିଁ ଲୋକଙ୍କ ପାଖରେ। କିଏ ଗାଡିରେ ଗଲାଣି, କିଏ ମୋଟର ସାଇକେଲରେ ଗଲାଣି, କିଏ କାରରେ ଗଲାଣି, ଯାହା ଯେମିତି ବି ହଉ, ଯୋଉଥିରେ ଯା, କିନ୍ତୁ ତାର ଫଳ ଅଛି। ବ୍ରଜକୁ ଆସିଗଲ, ତାର ବି ଫଳ ଅଛି। କାହିଁ ଇଏ ବ୍ରଜ, ସେଥିପାଇଁ ବ୍ରଜଭୂମି ଭଗବାନଙ୍କର ନିଜ ଜାଗା, ନିଜ ଘର। ତେଣୁ ବ୍ରଜକୁ ଆସିବା ପାଇଁ ଲୋକଙ୍କର ଅଭିଳାଷା। ଆଜି ତ ଲୋକ ବୃନ୍ଦାବନ ଯିବା ପାଇଁ, ବୃନ୍ଦାବନ ଆସିବା ପାଇଁ ଲୋକଙ୍କର ହଁ ଅଛି, ଯାହା ଯିଏ ଜାଣିଛି ବାସ୍ତବିକ ଯୋଉ ପରିବାର ସଂସ୍କାର ଅଛି। ନଚେତ ବୃନ୍ଦାବନ ଆଉ ଆମ ସମୟରେ 40 ବର୍ଷ ପୂର୍ବରୁ ଆମେ ଦେଖିଛୁ, ଲୋକ ଯୋଉମାନେ ଯାହାଙ୍କର ଘରେ ଭଗବାନଙ୍କର ପୂଜା, ଯୋଉମାନେ ଆଧ୍ୟାତ୍ମିକବାଦୀ, ଟିକେ ନାକୁ ଭଗବାନଙ୍କର ଭକ୍ତିରେ ଯାହାର ହୃଦୟରେ ଅଛି, ସେମାନଙ୍କର ଏକମାତ୍ର ଲାଳସା ଥିଲା କେମିତି ବୃନ୍ଦାବନ ଯିବୁ। ବୁଢା ବୁଢୀ ମାନେ ଠୁ ଆରମ୍ଭ କରି ବୃଦ୍ଧଠୁ ଆରମ୍ଭ କରି ସମସ୍ତେ ଚାହାନ୍ତି କିପରି ଆମେ ବ୍ରଜକୁ ଯିବୁ, ଟିକେ ବୃନ୍ଦାବନ ଦର୍ଶନ ହେଇଯିବ, ଏଇ ଆଖି ଆମର ପବିତ୍ର ହେଇଯିବ। ତେଣୁ ଆଖି ପବିତ୍ର ବାସ୍ତବିକ ଏ ଧାମ ଏପରି ଭାବରେ ଅଛି। ଆଉ ଯଦି ଆମର ସୁହୃଦୟ ସରଳ ହୃଦୟ ଆମେ ଯଦି ଆସିବା, ବହୁତ ଭକ୍ତ ଆସିଛନ୍ତି, ଆପଣ ଜାଣିଥିବେ, ଲୀଳାଶୁକଠୁ ଆରମ୍ଭ କରି କେତେ କେତେ ମହାନ ଭକ୍ତ ଆସିଛନ୍ତି ଏ ଜାଗାକୁ। ତେଣୁ ସେ ଅନୁଭବ କରିଛନ୍ତି ଭଗବାନଙ୍କର ସାନ୍ନିଧ୍ୟ, ଦର୍ଶନ କରିଛନ୍ତି। ତେଣୁ ଲୋକ ସେଥିପାଇଁ ଏ ପ୍ରବାଦ ଥିଲା, ଯଦି ବୃନ୍ଦାବନ ଜୀବନରେ ଏକ ଥରେ ଯେମିତି ହେଲେ ବୃନ୍ଦାବନ ଯିବା ଆଉ ଦର୍ଶନ କରିବା, ସେ ମଧୁସୂଦନଙ୍କୁ ଦର୍ଶନ କରିବା, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ସ୍ନାନ କରିବା, ପରିକ୍ରମା କରିବା ଗିରିରାଜ। ତେଣୁ ଇଏ ଯୋଉ ବ୍ରଜଭୂମି, ଆଉ ବ୍ରଜଭୂମିର ହର କଣ, ହର ପଦାର୍ଥ, ହର ଧୂଲ ମିଟ୍ଟି ଯାହା ବି, ଇଏ ସବୁ ଅପ୍ରାକୃତିକ। କାରଣ ଇଏ ଚିନ୍ମୟ ଭୂମି, ଏଠି କୋଉଠି କିଛି ଏଥିରେ ନାହିଁ ପ୍ରାକୃତ ଜିନିଷ ଇଏ ନୁହଁ। ତେଣୁ ସେଇ ବ୍ରଜଧାମକୁ ଯୋଉ ଗୋଲୋକ ବୃନ୍ଦାବନ, ଇଏ ବ୍ରଜକୁ ସର୍ବୋପରି ଶ୍ରୀ ଗୋକୁଳ ବ୍ରଜ ଲୋକ ଧାମ, ଶ୍ରୀ ଗୋଲୋକ ଶ୍ଵେତଦ୍ୱୀପ ବୃନ୍ଦାବନ, ଯାହାର ନାଁ ହଉଛି ଗୋଲୋକ, ଗୋଲୋକ ବୃନ୍ଦାବନ, ବୃନ୍ଦାବନ, ଶ୍ଵେତଦ୍ୱୀପ, ଗୋକୁଳ। ଏଇ ବ୍ରଜରେ ହିଁ ବ୍ରଜର ନାମ ହିଁ ଅଲଗା ଅଲଗା, ଅଲଗା ଅଲଗା ପ୍ରକାର। ତେଣୁ ଇଏ ଯେତେବେଳେ ଭଗବାନ ଏ ଜଗତକୁ ଆସୁଛନ୍ତି, ତେଣୁ ତାଙ୍କର ପରିକର ସମସ୍ତଙ୍କୁ, ରାଧାରାଣୀ ସବୁ ଗୋପ ଗୋପୀ ସମସ୍ତଙ୍କୁ ଆଣିକି ଆସୁଛନ୍ତି। ତେଣୁ ଭଗବାନ ସେ ବ୍ୟବସ୍ଥା କରୁଛନ୍ତି କିପରି ଭାବରେ ତାଙ୍କର ଲୀଳା, ତାଙ୍କର ଯୋଉ ମନୋରଥ, ତାଙ୍କର ଯୋଉ ଦୟା ଜୀବ ପ୍ରତି କିପରି ଭାବରେ ହବ, ଆଉ ସେଥିପାଇଁ ସିଏ ବ୍ୟବସ୍ଥା କରୁଛନ୍ତି। ତେଣୁ ଅନେକ ଶାସ୍ତ୍ରରେ ଇଏ ବର୍ଣ୍ଣନା ଅଛି। ରାଧାରାଣୀ ଯେତେବେଳେ ଭଗବାନ ଡାକୁଛନ୍ତି, ଆସ, ତମକୁ ଆସିବାକୁ ପଡିବ ଏଇ ଜଗତକୁ, ରାଧାରାଣୀ କହୁଛନ୍ତି ମୋର ପ୍ରଥମ ଯଦି ମୁଁ ଏଇ ଜଗତକୁ ଯିବି ମୋର ଇଏ ଜିନିଷ ଦରକାର। ୟତ୍ର ବୃନ୍ଦାବନ ନାସ୍ତି ନ ୟତ୍ର ଯମୁନା ନଦୀ ୟତ୍ର ଗୋବର୍ଦ୍ଧନ ନାସ୍ତି ତତ୍ର ମେ ନ ମନ ସୁଖମ। ତ ଯୋଉଠି ବୃନ୍ଦାବନ ନାହିଁ, ଯମୁନା ନାହିଁ, ଗୋବର୍ଦ୍ଧନ ନାହିଁ, ସେଠି ସେ ଜାଗାକୁ ମୁଁ ଯିବିନି, ମତେ ସୁଖ ମିଳିବନି। ତେଣୁ ଗିରିରାଜ, ଯମୁନା ଇଏ ଭଗବାନଙ୍କର, ଭଗବାନ କେତେ କେତେ କରୋଡ଼ କରୋଡ଼ ବର୍ଷ, କରୋଡ଼ କରୋଡ଼ କଳ୍ପରୁ ସତ୍ୟ ଯୁଗରୁ ଆକୁ ପଠେଇଲେ ସେ ଧାମ ଏଠିକି, ଯମୁନାକୁ, ଗିରିରାଜଙ୍କୁ। ତେଣୁ ଭଗବାନଙ୍କର ସବୁ ଯୋଉ ବ୍ୟବସ୍ଥା ସବୁ ପକ୍କା ବ୍ୟବସ୍ଥା। ତେଣୁ ପୂର୍ବରୁ ସେ ସବୁ ବ୍ୟବସ୍ଥିତ ସବୁ ଭଗବାନ ସବୁ ପଠେଇଲେ କିପରି ଭାବରେ। କିନ୍ତୁ ବହୁତ କଥା ଅଛି କିପରି ଭାବରେ ଇଏ ଧାମ ଆସିଲା, ଇଏ ପୁରୀ ଯମୁନା ଗୋବର୍ଦ୍ଧନ କେମିତି ଆସିଲେ। ମୁଁ ସିଆଡେ ଯାଉନି, କିନ୍ତୁ ଆମେ ଆରମ୍ଭ କରିବା ପ୍ରଥମରୁ। ଯେମିତି ଆମର ବ୍ରଜମଣ୍ଡଳ ପରିକ୍ରମା ଆରମ୍ଭ ହଉଛି, ମଥୁରାରୁ ଆରମ୍ଭ ହଉଛି। ମୋର ଇଚ୍ଛା ମାନେ ମଥୁରାରୁ ହିଁ ଆରମ୍ଭ କରିବା ପାଇଁ ପ୍ରଥମ, କାହିଁକିନା ବ୍ରଜମଣ୍ଡଳ ପରିକ୍ରମା ଆମେ ଯୋଉ କରୁଛନ୍ତି ଆମର 84 କୋଷ ମଥୁରାରୁ ଆରମ୍ଭ କରୁଛନ୍ତି, ମଥୁରା ମନ୍ଦିରରୁ। ତେଣୁ ଆମେ ସେ ମଥୁରାରୁ ହିଁ ଆରମ୍ଭ କରିବା। ବାସ୍ତବିକ ମଥୁରା କିପରି ଭାବରେ ଏଠି ଯମୁନା ମହାରାଣୀ ଆଉ ଗିରିରାଜ ଇଏ ବ୍ରଜଭୂମିର ବାସ୍ତବିକ ତିଲକ। ଗିରିରାଜ ତ ହଉଛନ୍ତି ତ ତିଲକ, ଯମୁନା ମହାରାଣୀ ପାଟରାଣୀ ଭଗବାନଙ୍କର। ତେଣୁ ଏମାନେ ଯୋଉ ସେବା, ଯୋଉ ସୁଖ ଭଗବାନଙ୍କୁ ପ୍ରଦାନ କରୁଛନ୍ତି, ଇଏ ଅଲୌକିକ ସୁଖ। ଖାଲି ଭଗବାନଙ୍କୁ ନାହିଁ, ସାଧାରଣ ଯେତେ ଲୋକ ଆସୁଛନ୍ତି, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ଜୟଦେବ ଗୋସ୍ୱାମୀ ଯୋଉ ଗାଉଛନ୍ତି, ଯମୁନାର ଉପରେ ହେଇ, ସେ ଯମୁନାଷ୍ଟକରେ ବର୍ଣ୍ଣନା ଅଛି, ଯମୁନାର ଗିରିରାଜଙ୍କ ଉପରେ ହେଇ ଯଦି ଯୋଉ ବାୟୁ ପ୍ରବାହିତ ହଉଛି, ସେ ବାୟୁ ଯାହା ଦେହରେ ଲାଗିଲା ସିଏ ମୁକ୍ତ ହେଇଗଲା। ତେଣୁ ଇଏ ସାଧାରଣ ଜାଗା ନୁହଁ, କିନ୍ତୁ ଯଦି ପ୍ରାକୃତ ବସ୍ତୁ ସେଇ ଲୋକ ଦର୍ଶନ କରିବ, ତାକୁ ପ୍ରାକୃତ ଲାଗିବ ଯାହାର ହୃଦୟରେ ଭକ୍ତି ନାହିଁ। ତେଣୁ ଯିଏ ଯାହା ହୃଦୟରେ ଭକ୍ତି ଅଛି, ଏ ଜଗତକୁ ସେ ଜାଣିପାରିବ, ଏ ଅପ୍ରାକୃତ ଜଗତକୁ ସେ ଦେଖିପାରିବ, ଜାଣିପାରିବ। ତେଣୁ ଏଠି ଯୋଉ ବର୍ଣ୍ଣନା କରାଯାଉଛି କିପରି ଭାବରେ ଗୋଲୋକ ବୃନ୍ଦାବନ, ସର୍ବୋପରି ଗୋଲୋକ ବୃନ୍ଦାବନ, ସେ ଗୋଲୋକ ବୃନ୍ଦାବନ କିପରି ଏଠି ଆସିଛି, ଏ ଜଗତକୁ ଆସି ଜୀବାତ୍ମାର ଲାଭ ପାଇଁ ଇଏ ଜୀବକୁ ଭଗବାନ ତାଙ୍କର ଲୀଳା, ତାଙ୍କର ଲୀଳା ବିଳାସରେ ଆକୃଷ୍ଟ କରି କିପରି ଭାବରେ ତାଙ୍କୁ ନେଇଯିବେ ଏ ଜଗତକୁ, ସେଇ ଜଗତକୁ। ତେଣୁ ଏଇଟା ହଉଛି ତାର ମାନେ ଜୀବନ୍ତ ଉଦାହରଣ, ଭଗବାନ କରୁଛନ୍ତି ଏଇଟା। ତେଣୁ ପ୍ରଥମେ ଆମେ ଆରମ୍ଭ କରିବା ମଥୁରା। ବାସ୍ତବିକ ଏ ତ ବଡ ଇଏ ମାନେ ବ୍ରଜଧାମ ତ ବହୁତ ବଡ, କିନ୍ତୁ ଆମେ ଗୋଟିଏ ଗୋଟିଏ ଆରମ୍ଭ କରିବା କି ପ୍ରକାର ମଥୁରା, ମଧୁପୁରୀ, ଇଏ ମଥୁରାର ଆରମ୍ଭ କରିବା। ମଥୁରା କିପରି ଭାବରେ ଆଗରୁ ଆର କଣ ଥିଲା, ଇଏ ମଧୁ ରାକ୍ଷସ, ମଧୁ ଅସୁର ଜଣେ ଏଠି ଥିଲେ, ତାଙ୍କର ହିଁ ପୁତ୍ର ଲବଣାସୁର ଥିଲା। ଇଏ ଆପଣମାନେ ସବୁ ଜାଣିଥିବେ। ଲବଣାସୁର ମଧୁ ଏତେ ତପସ୍ୟା କରିକି ସେ ଶିବଙ୍କଠୁ ବର ପାଇଥିଲା। ତେଣୁ ଶିବ ତାଙ୍କୁ ଗୋଟେ ବହୁତ ତ ମାନେ ଶକ୍ତିଶାଳୀ ତ୍ରିଶୂଳ ଦେଇଥିଲେ। ଆଉ ସେ ତ୍ରିଶୂଳ ତା ହାତରେ ଯଦି ରହିବ, କେହି ତାକୁ ପରାସ୍ତ କରିପାରିବେ। ତେଣୁ କିପରି ଭାବରେ ତାର ଦୌରାତ୍ମ୍ୟ ମଧୁ ତ ଚାଲିଗଲା ଛାଡିକି ବରୁଣ ଲୋକକୁ, ଆଉ ଇଏ ଲବଣାସୁର ବହୁତ ଉତ୍ପାତ ସୃଷ୍ଟି କଲା। ଏଠାରୁ ବହୁତ ସାଧୁ ସନ୍ଥ ଯାଇ କମ୍ପ୍ଲେନ କଲେ। ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ସେ ସମୟରେ ଅଯୋଧ୍ୟାରେ ଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଶତ୍ରୁଘ୍ନଙ୍କୁ ପଠେଇଲେ, ଯାଅ ସେଠି ସମାଧାନ କର। ତେଣୁ ସେ ଋଷିମାନେ ସବୁ କହିଥିଲେ ଏଇ ପ୍ରକାର ଅଛି ବ୍ୟବସ୍ଥା, ତେଣୁ ତମେ ମଥୁରାକୁ ଯିବା ପୂର୍ବରୁ ଇଏ ସବୁ ବ୍ୟବସ୍ଥା ଜାଣି, ଏ ତ ଭଗବାନ ତ ସବୁ ଜାଣିଛନ୍ତି, ଭଗବାନଙ୍କର କାର୍ଯ୍ୟ ସବୁ, କିନ୍ତୁ ମନୁଷ୍ୟ ଲୀଳା କରୁଥିବା ଯୋଗୁ ଋଷିକି ପଚାରିଲେ କଣ ତାର ରହସ୍ୟ, କିପରି ଭାବନା, ଯିଏ ପର୍ଯ୍ୟନ୍ତ ସିଏ ମୃଗିଆକୁ ଯାଉ ଯିବ, ମୃଗିଆରୁ ଆସିଲା ପୂର୍ବରୁ ତାଙ୍କୁ କିଛି କରିବାର ଅଛି। କାରଣ ଯେପର୍ଯ୍ୟନ୍ତ ସିଏ ମୃଗିଆକୁ ଗଲା ବେଳକୁ ସିଏ ନେଇକି ଯାଏନି ତାର ତ୍ରିଶୂଳ। ତେଣୁ ସେଇ ସମୟରେ ସେପରି ଭାବରେ ମୃଗିଆ ପୂର୍ବରୁ ତାକୁ ବଧ କଲେ। ବଧ କରିକି ପୁଣି ମଥୁରାର ସମୃଦ୍ଧି, ତାଙ୍କୁ ବହୁତ ସମୟ ଲାଗିଲା ମଥୁରାକୁ ସମୃଦ୍ଧି କରିବା ପାଇଁ। ତେଣୁ ଇଏ ତ ବାସ୍ତବିକ ବ୍ରଜଧାମ କିପରି ଭାବରେ ସମୟ ହିସାବରେ କିପରି ଭାବରେ ଇଏ ଯେପରି ଭାବରେ ଭଗବାନ ଯେମିତି ନଟ, ତାଙ୍କର ଯେମିତି ପ୍ରକାର ନଟ ନାଟକ ଯେଉଁ ମାନେ କରୁଛନ୍ତି, କିପରି ଭାବରେ ସଜାଉଛନ୍ତି, କିପରି ସାଜୁଛନ୍ତି। ତେଣୁ ଏପରି ଭାବରେ ଇଏ ମଥୁରା ମଧୁପୁରୀ ବହୁତ ତା ପୂର୍ବରୁ ମଧୁପୁରୀ ଅଛି, ତା ଜାଣିଥିବ ଧ୍ରୁବ ମହାରାଜ ଯୋଉଠି ତପସ୍ୟା କରିଥିଲେ, ଧ୍ରୁବ ଟିଲା ଆଜି ବି ଅଛି। ତେଣୁ 5 ବର୍ଷର ବାଳକ ତମେ ଦେଖ ବାସ୍ତବିକ ଧାମର ଅଲୌକିକ ଶକ୍ତି। ଧ୍ରୁବ ମହାରାଜ ତାଙ୍କର ପିତା ଉତ୍ତାନପାଦଙ୍କର ଯୋଉ ଥିଲା କାନପୁର କନୌଜ ପାଖାପାଖି, ସେଠୁ ଏଠୁ କମ ସେ କମ 300-400 କିଲୋମିଟର। ସେଠାରୁ ସିଏ ଚାଲି ଚାଲିକି ଆସିଲେ। ଆଉ ଏଟା ସମସ୍ତେ ବିଦିତ, ଆପଣ ମାନେ ସବୁ ଜାଣିଛନ୍ତି କିପରି ଭାବରେ ତାଙ୍କର ମାଙ୍କର କଥାରେ ସିଏ ତାଙ୍କୁ ମାଙ୍କୁ ପଚାରିଥିଲେ ଭଗବାନ କୋଉଠି ମିଳିବେ, ଜଙ୍ଗଲରେ ମିଳିବେ। ତେଣୁ ବାହାରି ପଡିଲେ ଭଗବାନଙ୍କୁ ପାଇବା ପାଇଁ, ଭଗବାନ ପାଇଲେ ହିଁ ମତେ ସେ ସବୁ ପୋଷ୍ଟ ମିଳିବ, ଭଗବାନଙ୍କୁ ଛାଡିଲେ। ତା ମା କହିଥିଲେ ଯଦି ଭଗବାନ ହିଁ ନାରାୟଣ ହିଁ କରିପାରିବେ ଏ କାର୍ଯ୍ୟ, ନାହିଁ ତ ଆଉ କେହି କରିପାରିବେ। ଯଦି ତୁ ବସିବା ପାଇଁ ଚାହୁଁଛୁ ସେ ପୋଷ୍ଟରେ, ତେଣୁ ନାରାୟଣ ହିଁ ଦେଇପାରିବେ, ନଚେତ ସେ ତ ସୁରୁଚିତ କହିଛି ତୁ ମୋର ଗର୍ଭରୁ ଆସିଲେ ଯାଇକି ତୁ ବସିବୁ। ତେଣୁ ଯେତେବେଳେ ଧ୍ରୁବ ମହାରାଜ ତାଙ୍କର ଲକ୍ଷ୍ୟରେ ଚାଲୁଛନ୍ତି, 5 ବର୍ଷର ବାଳକ ରାତିରେ ଘର ଛାଡିକି ଯାଉଛନ୍ତି, ଦେଖ କି ଡିଟରମିନେସନ, କିପରି ଭାବରେ ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ଦୃଢତା ସଂକଳ୍ପ। ତେଣୁ ନାରଦ ମୁନି ବାଟରେ ତାକୁ ଦେଖୁଛନ୍ତି, ଆରେ କୁଆଡେ ଯିବୁ, ତୋ ପିଲା ତୋ ସାଙ୍ଗ ସାଥୀ ସମସ୍ତେ ଡାକୁଛନ୍ତି ଖେଳ ପାଇଁ, କୌଣସି ପ୍ରଲୋଭନ ନାହିଁ। ବାପା ମା କାନ୍ଦୁଛନ୍ତି, କୌଣସି ଗୋଟିଏ ହଉଛି ଏକ ଲକ୍ଷ୍ୟ। ତେଣୁ ତାପରେ ଏଇ ହଉଛି ଦେଖି ମାନେ ଜୀବନ ଯଦି ଆମେ ଭଗବତ ସଂକଳ୍ପ, ଯଦି ଆମର ଜୀବନ ସଂକଳ୍ପ କରିବା ନା, ଇଏ ଜୀବନରେ ଆମେ ଯିବା ସେ ଅପ୍ରାକୃତ ଜଗତ ଦର୍ଶନ କରିବା ଭଗବାନ। କାହିଁକିନା ଆମର ଯୋଉ ଗୀତ ଲେଖିଛି, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଦର୍ଶନ କରିବି, ସାକ୍ଷାତ ଦର୍ଶନ କେବେ ଜୀବନରେ ହବ? ଯଦି ଇଏ ଲାଲସା ନାହିଁ, ଇଚ୍ଛା ନାହିଁ, ଏ ଜଗତକୁ ଦେଖୁଛେ ଆମେ, ଏ ଜଗତକୁ ଦେଖି ଦେଖି ତଥାପି ମନ ଭରୁ, କିନ୍ତୁ ବାସ୍ତବିକ ଭଗବାନଙ୍କର ରୂପ, ଭଗବାନଙ୍କର ଦର୍ଶନ, ଧ୍ରୁବ ମହାରାଜ ଯୋଉ ଇଚ୍ଛା, ଯୋଉ ଲଗ୍ନରେ, ଯୋଉ ମଗନରେ ସେ ଗଲେ, କୌଣସି କଥା, କୌଣସି ବାଧାବିଘ୍ନ, କାରଣ ତାଙ୍କ ସଂକଳ୍ପ ଠିକ ଥିଲା। ଆଉ ଯଦି ତମର ସଂକଳ୍ପ ଠିକ ଅଛି, ଦେଖ ଗୁରୁ ବି ଆସିକି ପହଞ୍ଚିଲେ। ନାଇଁ ଅଛି, ଆମେ ମୁଁ ଇଏ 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 ମତେ ଇଏ ଦରକାର, ଭଗବାନଙ୍କୁ ପାଇବା ଦରକାର। ତେଣୁ ଗୁରୁ ବି ଆସିଗଲେ, ଗୁରୁ ବି ପହଞ୍ଚିଲେ। ଆଉ ଗୁରୁ ନାରଦ ମୁନି ବହୁତ ପରୀକ୍ଷା ନିରୀକ୍ଷା କଲେ, ଲାଷ୍ଟକୁ ଦେଖିଲେ ନା ଇଏ ପକ୍କା ଶିଷ୍ୟ। ତେଣୁ ତାଙ୍କୁ ମନ୍ତ୍ର ଦେଲେ। ମନ୍ତ୍ର ଦେଲେ, ପୁଣି କହିଲେ ଦେଖ କେତେ ସେଠୁ 300 କିଲୋମିଟର ଦୂର, କେତେ ନଦୀ ନାଳ କେତେ ପାରେ, କିନ୍ତୁ ସେ କହିଥିଲେ କୋଉଠିକି ଯିବ, କୋଉଠି ତମେ ସିଦ୍ଧି ପ୍ରାପ୍ତ କରିବ, ମଧୁବନ ଯିବ। ତେଣୁ ମଧୁବନରେ ଯାଇ ତପସ୍ୟା କରିବ। ମଧୁବନ କେମିତି? ସେତେବେଳେ କଣ ରୋଡ ମ୍ୟାପ ଥିଲା ନା କିଛି ମାଇ ଲୋକେସନ ପଠେଇ ଦଉଥିଲେ? କିଛି ନଥିଲା। ଦେଖ ପୁରା। ଆଉ ସିଏ ଯୋଉ ଗୁରୁଙ୍କର ଆଦେଶରେ କହିଥିଲେ, ସିଏ ଧାମ ଏମିତି ଧାମ, ତମର ପାଦ ପଡୁ ପଡୁ ତମକୁ ଲାଗିବ ସେ ଧାମ, ଇଏ ଧାମ ଆଉ ପଳେଇ ଆସିବ। ତେଣୁ ଧ୍ରୁବ ମହାରାଜ ଚାଲି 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 ପହଞ୍ଚିଲେ ବ୍ରଜ ମାନେ ମଧୁପୁରୀ ମଥୁରାରେ। ମଥୁରା କହିଥିଲେ ସେ ଯମୁନା କୂଳ, ଯମୁନା ନଦୀ ତଟ। ଯେତେବେଳେ ତାଙ୍କ ପାଦ ପଡିଲା, ସାଙ୍ଗେ ସାଙ୍ଗେ ତାଙ୍କ ସ୍ମୃତି ହେଲା, ହଁ ଏଇ ଜାଗା, ଗୁରୁଦେବ କହିଥିଲେ ଏଇ ଜାଗା। କେତେ ଜାଗା ସେ ଦେଖି ଦେଖି ଆସିଛନ୍ତି, କେତେ ନଦୀ ଡେଇଁକି ଆସିଛନ୍ତି, ପାରି ହେଇକି ଆସିଛନ୍ତି, କିନ୍ତୁ ସେ ପ୍ରକାର। ତେଣୁ ଯଦି ଶୁଦ୍ଧ ଅନ୍ତଃକରଣ, ଶୁଦ୍ଧ ଆମର ଲକ୍ଷ୍ୟ, ସାଧାରଣ ଭୌତିକ ଲକ୍ଷ୍ୟକୁ ଲୋକ ଟାର୍ଗେଟ କରିକି କେତେ କଥା କେତେ କଣ କରୁଛନ୍ତି, କିନ୍ତୁ ଯଦି ଭଗବାନ ଆମର ମନରେ ରହିବେ, ତେଣୁ ଯେପରି ଭାବରେ ଧ୍ରୁବ ମହାରାଜ ଆସିକି ପହଞ୍ଚିଲେ, ଆଉ ସେ ଜମିରେ ପାଦ ଦଉ ଦଉ ତାଙ୍କର ମନରେ ଆସିଲା ଇଏ ହଉଛି ସେ ଜାଗା। ତେଣୁ ସେ ଧ୍ରୁବ ମହାରାଜଙ୍କ ଧ୍ରୁବ ଜାଗା ଅଛି, ଧ୍ରୁବ ଟିଲା, ଯୋଉଠି ଧ୍ରୁବ ମହାରାଜ ତପସ୍ୟା କରିଥିଲେ, ଅମ୍ବରୀଶ ମହାରାଜ ବି କରିଥିଲେ ଏଇ ଜାଗା। ତେଣୁ ଇଏ ମଥୁରା ଏତେ କ୍ଷେତ୍ର, ଏତେ ବିଶିଷ୍ଟ କ୍ଷେତ୍ର। ମଥୁରାରେ ଆଉ ଗୋଟେ ହଉଛି ବହୁତ ବଡ, ମାନେ ଗୋଟେ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଏ ମଥୁରା କଣ? ମଥୁରା, ମକାର ଥୁକାର ଓକାର ଇଏ ଉତ୍ପନ୍ନ ହୋଇଛି, ଯେପରି ଭାବରେ ଓଙ୍କାର ଔମ। ତେଣୁ ଇଏ ମଥୁରା। ତେଣୁ ଇଏ କଣ? ଅକାରରୁ ବିଶ୍ୱସ୍ୱରୂପ ବିଷ୍ଣୁ ଭଗବାନ, ଉକାରରୁ ମହାରୁଦ୍ର, ମକାରରୁ ଯେମିତି ଆମର ଶିବଜୀ, ଓମ ଔମ। ତେଣୁ ଏଥିରେ ବି ସେପରି ଭାବରେ ଅକ୍ଷରରୁ ବି ଏଇ ବି ସେମିତି, ଅର୍ଥାତ ମକାରରୁ ମହାରୁଦ୍ର, ଥକାରରୁ ହଉଛି ବିଷ୍ଣୁ, ଆଉ ରକାରରୁ ହଉଛନ୍ତି ବ୍ରହ୍ମା। ତେଣୁ ବ୍ରହ୍ମା ବିଷ୍ଣୁ ଶିବ। ତେଣୁ ଇଏ ବି ମଥୁରା, ଇଏ ମଥୁରାର ଶବ୍ଦ ବି ଏପରି ଭାବରେ। ତେଣୁ ଆଦିବରାହ ପୁରାଣରେ ବର୍ଣ୍ଣନା ଅଛି, ଇଦಂ ପଦ୍ମ ମହାଭାଗେ ସର୍ବେଷାଂ ମୁକ୍ତିଦାୟକಂ କର୍ଣ୍ଣିକାୟାಂ ସ୍ଥିତୋ ଦେବୀ କେଶବಂ କ୍ଲେଶନାଶନ। ତେଣୁ ହେ ଦେବୀ, ଇଏ ମଥୁରା କର୍ଣ୍ଣିକାରେ ସର୍ବଭକ୍ତ କ୍ଲେଶନାଶନ ଶ୍ରୀ କେଶବ ଦେବ ବିରାଜିତ। ଦ୍ୱାଦଶ ଯୁକ୍ତା ପଦ୍ମାକୃତି ମଥୁରାର କର୍ଣ୍ଣିକା, କର୍ଣ୍ଣିକା ମତଲବ ଯୋଉ ଫୁଲର ଯୋଉ ମଝି ଅଂଶ, ସେଠି ଯୋଉ କେଶବ କ୍ଲେଶନାଶନ, ଯୋଉ ମଝି ଆଦି କେଶବ ମହାପ୍ରଭୁ ଆସିକି ଆଦି କେଶବ ଦର୍ଶନ କରିକି ବହୁତ ନୃତ୍ୟ କୀର୍ତ୍ତନ କରିଥିଲେ। ଆଉ ସେ ଜନ୍ମସ୍ଥାନ ଆସିକି ଜନ୍ମସ୍ଥାନେ ଆସି ଦେଖିଲା କେଶବ ଦର୍ଶନ ଅଛି ସେ ଇଏରେ। ତେଣୁ ଏମାନେ ଆଉ ମଥୁରାରେ, ମଥୁରା ଏପରି ଭାବରେ ତ୍ରିଶଦର୍ଶ ସହସ୍ରାଣୀ ତ୍ରିଶಂ ଦର୍ଶ ଶତାନି ଚ ୟତ୍ ଫଳಂ ଭାରତ ବର୍ଷେ ତତ୍ ଫଳಂ ମଥୁରା ସ୍ମରଣ। ଆପଣମାନେ ଯଦି 30 ବର୍ଷ, 30 ବର୍ଷ, 30 ବର୍ଷ ଭାରତ ଅନ୍ୟତ୍ର ବାସ କଲେ ଯେଉଁ ଫଳ ମିଳିବ, ତାକୁ ମଥୁରାରେ କେବଳ ମଥୁରାକୁ ସ୍ମରଣ କରିଦେଲେ ସେ ଫଳ। 30 ବର୍ଷ ବାସ। ତେଣୁ ମାନେ ତୁମେ ଯୋଉ ଅଲଗା ଜାଗାରେ ଆମର ଅଛନ୍ତି ବହୁତ ଭକ୍ତମାନେ, ସେମାନେ ନିଜ ନିଜ ତାଙ୍କର ଅନୁଭବ ଅଛି, 30 ବର୍ଷ, 15 ବର୍ଷ, 10 ବର୍ଷ ଯୋଉ ସାଧନ କରି ଅଲଗା ଜାଗାରେ ଯେତିକି ସାଧନ କରିପାରିବ, ଏଠି 15 ଦିନରେ, ଗୋଟେ 2 ଦିନରେ, 10 ଦିନରେ କରିଦବ ସେ ସାଧନ। ଆପଣ ଭୌତିକ ସାଧନ କରନ୍ତୁ, ଆଧ୍ୟାତ୍ମିକ ସାଧନ କରନ୍ତୁ, ଯୋଉ ଯେକୌଣସି ସାଧନ। ତେଣୁ ଇଏ ଜାଗା ଏପରି ଭାବରେ ଜାଗା ଏମିତି ନୁହେଁ ଯେ ଆମେ ଭକ୍ତିବିନୋଦ ଠାକୁର କହୁଛୁ ଧାମରେ ଆସିକି ଏସବୁ ଭୌତିକ ଜଗତ ଭୌତିକ ସାଧନ କରିବା ନା, ଏସବୁ ଅପରାଧ। ତେଣୁ କେବଳ ସ୍ମରଣ ମାତ୍ରରେ ଇଏ ଫଳ ପ୍ରଦାନ କରୁଛି ମଥୁରା। ଇଏ ସପ୍ତପୁରୀରୁ ଗୋଟେ ପୁରୀ, ମଧୁରା, ମଧୁପୁରୀ, ଇଏ ବହୁତ ଗୋଟେ ଶ୍ରେଷ୍ଠ ଜାଗା। ଆଉ ଗୋଟେ ବହୁତ ବଡ କଥା ହଉଛି, ଇଏ ପଦ୍ମପୁରାଣରେ ଇଏ ବର୍ଣ୍ଣନା ଅଛି, ଅହୋ ମଧୁପୁରୀ ଧନ୍ୟା ବୈକୁଣ୍ଠାଶ୍ଚ ଗରୀୟସୀ ଦୀନମେକಂ ନିବାସେନ ହରୋର ଭକ୍ତି ପ୍ରଜାୟ। ଅହୋ ମଧୁପୁରୀ ଧନ୍ୟା ବୈକୁଣ୍ଠାଶ୍ଚ ଗରୀୟସୀ, ବୈକୁଣ୍ଠରୁ ଇଏ ଗରୀୟସୀ, ଇଏ ହଉଛି ଶ୍ରେଷ୍ଠ। ବୈକୁଣ୍ଠ ଜନିତ ବରା ମଧୁପୁରୀ ତତ୍ରାପି ରାସ ଉତ୍ସବ। ଆମର ଗୋସ୍ୱାମୀ ରୂପ ଗୋସ୍ୱାମୀ କହୁଛନ୍ତି ବୈକୁଣ୍ଠ ଜନିତ ବରା ମଧୁ, ବୈକୁଣ୍ଠରୁ ହିଁ ଇଏ ବରା ମଧୁପୁରୀ ମଧୁପୁରୀ ଶ୍ରେଷ୍ଠ ହେଲା। କାହିଁକି ନା ଭଗବାନ ସେଠି ଆବିର୍ଭୂତ। ବୈକୁଣ୍ଠ ଜନିତ ବରା ମଧୁପୁରୀ ତତ୍ରାପି। ତେଣୁ ଭଗବାନ ଜନ୍ମ ଗ୍ରହଣ କଲେ, ଭଗବାନ ଆବିର୍ଭୂତ ହେଲେ ମଥୁରାରେ। ବୈକୁଣ୍ଠରେ ବି ମଥୁରା ଶ୍ରେଷ୍ଠ ହେଲା, ମଥୁରାରୁ ଶ୍ରେଷ୍ଠ ବୃନ୍ଦାବନ। ରାସ ଉତ୍ସବ, ଭଗବାନ ରାସଲୀଳା କରିଥିଲେ। ରାସ ବୃନ୍ଦାବନରୁ ଗୋବର୍ଦ୍ଧନ ଶ୍ରେଷ୍ଠ। ଅନେକ ଅନ୍ତରଙ୍ଗ ଲୀଳା ଭଗବାନ ଗୋବର୍ଦ୍ଧନ କରିଛନ୍ତି। ସେଥିପାଇଁ ଅହୋ ମଧୁପୁରୀ ଧନ୍ୟା ବୈକୁଣ୍ଠାଶ୍ଚ ଗରୀୟସୀ। ତେଣୁ ମାନେ ଇଏ ମଧୁପୁରୀ ଇଏ ଧନ୍ୟ, ବୈକୁଣ୍ଠରୁ ବି ଗରୀୟସୀ, ବୈକୁଣ୍ଠରୁ ବି ଇଏ ବୈକୁଣ୍ଠ ଠାରୁ ବି ଶ୍ରେଷ୍ଠ। କାରଣ ଦୀନମେକମ ନିବାସେନମ ହରୋର ଭକ୍ତି ପ୍ରଜାୟତେ। ଏକ ଦିନ ଯଦି ଇଏ ମଥୁରା ମଣ୍ଡଳରେ, ମଥୁରାରେ ଯଦି କିଏ ଶୋଇଗଲା, ଏକ ଦିନ କିଏ ନିବାସ କରିଦେଲା, ତାର ହରିଭକ୍ତି ଉତ୍ପନ୍ନ ହେଇଯିବ। ହରିଭକ୍ତି, ହରୋର ଭକ୍ତି ପ୍ରଜାୟ, ହରିଭକ୍ତି ମିଳିଯିବ ତାର। ବହୁତ ସନ୍ଥ ତାଙ୍କର ଅନୁଭବ ଅଛି କିପରି ଭାବରେ ଜଣେ ସନ୍ଥ ଯାଉଥିଲେ, ଟ୍ରେନ ରହିଗଲା, ଖରାପ ହେଇଗଲା ମଥୁରା, ଟ୍ରେନରେ ରହିଗଲେ ସେ ଗୋଟେ ରାତି ସେଇଠି ରହିଗଲା, ଶୋଇଗଲେ। ତାର ଫଳରୁ ସେ ସନ୍ଥ ସାଧୁ। ତେଣୁ ଏଟା କେତେ ବଡ, ଯଦି ଗୋଟେ ଦିନ ମଥୁରାରେ, ପଦ୍ମପୁରାଣରେ ଆହୁରି ଅଛି, ତ୍ରିରାତ୍ରମପି ଚେତତ୍ର ବସନ୍ତି ମନୁଜା ମୁନେ ହରିର ଦୃଶ୍ୟତି ସୁଖମ ତେଷାಂ ମୁକ୍ତାନାପି ସୁଦୁର୍ଲଭ। ତେଣୁ ଏଠେଇ ଇଏ ଶ୍ରେଷ୍ଠ, ଯଦି 3 ରାତି ବାସକାରୀଙ୍କୁ ପରମ ଦୁର୍ଲଭ ଭଗବତ ପ୍ରେମ ପ୍ରାପ୍ତ। ଯଦି ଏଠି 3 ରାତି ତମେ ରହିଯିବ, ତମ ଭଗବତ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ ତୁମକୁ ମିଳିବ। ତେଣୁ ଏ ଧାମ ମାନେ ମୁକ୍ତ ମହାପୁରୁଷ ମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ମୁକ୍ତ ମହାପୁରୁଷ ମାନଙ୍କ ପାଇଁ ଏ ଧାମ ଦୁର୍ଲଭ। ତେଣୁ ଇଏ ମଥୁରା କିନ୍ତୁ କଳି କବଳିତ କଳିକାଳରେ ଅପ୍ରାକୃତ ଭଗବାନଙ୍କର ନିତ୍ୟ ବାସ୍ତବ ନାମ ଧାମ କାମ ଏ ସମ୍ବନ୍ଧରେ ନାନା ପ୍ରକାର ତର୍କ ବିବାଦ ସବୁ ରହିଛି, ସଂଶୟ ଆଦି ରହିଛି। ତେଣୁ କିନ୍ତୁ କଳି ଯୁଗରେ ପାବନ ମହାପ୍ରଭୁ ଆସିକି ତେଣୁ କିପରି ଭାବରେ ଇଏ କଳିହତ ଜୀବକୁ ଉଦ୍ଧାର କରିବେ, ତେଣୁ ତାର ରାସ୍ତା ବତେଇଛନ୍ତି। ତେଣୁ ଭଗବାନ ମହାପ୍ରଭୁ ଯେତେବେଳେ ବ୍ରଜଧାମ ଆସିଥିଲେ, ଭ୍ରମଣ କରୁଥିଲେ, ତେଣୁ ପ୍ରଥମେ ମଥୁରାକୁ ଆସିକି କିପରି ଭାବରେ ମଥୁରା ନିକଟେ ଆଇଲା ମଥୁରା ଦେଖିଆ ଦଣ୍ଡବତ ହଇଆ ପଡେ ପ୍ରେମାବିଷ୍ଟ ପାଇଁ। ମହାପ୍ରଭୁ ବହୁତ ଜାଗାରେ ଏଇ ଜାଗାରେ ଆସିଛନ୍ତି। ବାସ୍ତବିକ ସେମିତି ପ୍ରେମୀ ଭକ୍ତଙ୍କ ସାଥିରେ ଯଦି ଆମେ ଆସିବା ଆଉ ଦର୍ଶନ କରିବା, କେବଳ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବୁଲିକି ପଳଉଛନ୍ତି ଦର୍ଶନ, ଆଉ ତାଙ୍କର ଅନୁଭବ ରହୁଛି ଇଏ କଣ ମୁଁ ଆସିଲି, ମତେ ତ କିଛି ଲାଗିଲାନି ଧାମ। କିନ୍ତୁ ବାସ୍ତବିକ ଧାମକୁ ଆମେ ଇଏ ଜଡ଼ ଚକ୍ଷୁରେ ଦେଖିପାରିବାନି। ଆମକୁ ଦେଖିବାକୁ ହେଲେ ଆମକୁ ଶୁଣିବାକୁ ପଡିବ, କାନ ଦ୍ଵାରା ଦେଖିବା ଆମେ। ଆଉ ସେଇ ମାନେ ପ୍ରେମୀ ଭକ୍ତ ଯୋଉମାନେ ଭକ୍ତିବିନୋଦ ଠାକୁର ଲେଖିଛନ୍ତି ନା, ପ୍ରଣୟୀ ଭକତ ସଙ୍ଗେ ସେ ସବ ସ୍ଥାନ ହେରିବ ଆମେ ପ୍ରଣୟୀ ଭକତ ସଙ୍ଗେ। ତେଣୁ ବାସ୍ତବିକ ଏସେ ଏମିତି ଭକ୍ତଙ୍କ ସାଥିରେ, ସେଇ ପ୍ରଣୟୀ ଭକ୍ତଙ୍କ ସାଥିରେ ଯଦି ଆମେ ଯିବା, ସେ ଧାମର ମାହାତ୍ମ୍ୟ, ସେ ଧାମର ଜାଗାର ଯୋଉ ଶକ୍ତି, ସେ ଜାଗାର ଯୋଉ ମାହାତ୍ମ୍ୟ, ଜାଗାର ଯୋଉ ମହିମା ଯଦି ବର୍ଣ୍ଣନା ଆମେ ଶୁଣିବା, ଆମ ହୃଦୟ ଜୀବର ହୃଦୟରେ ଆସିବ। କାରଣ ଭଗବାନ ଏ ଅଲୌକିକ ଲୀଳା ଏଠି ଯୋଉ କରିଛନ୍ତି, ତ୍ରିଭୁଜ ଜଗତରେ ଲୀଳା କୋଉଠି କେହି କରିପାରିବେ କୌଣସି, କାରଣ ସିଏ ହଉଛନ୍ତି ଶ୍ରେଷ୍ଠ ଭଗବାନ, ସିଏ ହଉଛନ୍ତି ସର୍ବଶ୍ରେଷ୍ଠ, ତାଙ୍କ ଲୀଳା ହଉଛି ସର୍ବଶ୍ରେଷ୍ଠ, ତାଙ୍କ ରୂପ ହଉଛି ସର୍ବଶ୍ରେଷ୍ଠ, ତାଙ୍କର ଧାମ ହଉଛି ସର୍ବଶ୍ରେଷ୍ଠ। ତେଣୁ ସିଏ ଯୋଉ ଲୀଳା କରିବେ, ସିଏ ଯୋଉ ଲୀଳା କରିଛନ୍ତି କେହି କରିପାରିବେନି। ତେଣୁ ମଥୁରା ମହାପ୍ରଭୁ ଯେତେବେଳେ ମଥୁରାକୁ ଆସିଲେ, ମଥୁରା ଆସି ନିକଟରେ ଆଇଲା ମଥୁରା ଦେଖିଆ ଦଣ୍ଡବତ ହେଇଆ ପଡେ ପ୍ରେମାବିଷ୍ଟ ହୋଇ। ଦଣ୍ଡବତ ପ୍ରେମାବିଷ୍ଟ, ଏମିତି ପ୍ରେମାବିଷ୍ଟ ହେଲେ ମହାପ୍ରଭୁ। ବହୁତ ଜାଗାରେ ଆମେ ଦେଖିଛେ ମହାପ୍ରଭୁଙ୍କର ଲୀଳାରେ କିପରି ଭାବରେ ମାନେ ସମୁଦ୍ରକୁ ଦେଖିକି ପୁରୀରେ ଅବସ୍ଥାନ କାଳରେ ମହାପ୍ରଭୁ କେତେ ଥର ସମୁଦ୍ରକୁ ଦେଖିକି ଜମ୍ପ କରିଦଉଥିଲେ, ପଡି ଯାଉଥିଲେ ଯାଇ ସମୁଦ୍ରରେ, ଯମୁନାକୁ, ଯମୁନା ଭାବୁଥିଲେ ଯମୁନା। ତେଣୁ ଇଏ ହଉଛି କୃଷ୍ଣ ବିରହ, ଇଏ ହଉଛି ବିପ୍ରଲମ୍ବ ଭାବରେ ଭଗବାନ ସେ ବସ୍ତୁକୁ ଦେଖିଲା ମାନେ ସେ ସ୍ଫୁରଣ ହବ, ଭଗବାନ ସ୍ଫୂର୍ତ୍ତି ହବ, କିନ୍ତୁ ରହିବାର ଅଛି। ତେଣୁ ଏଇ ଭାବ ଯଦି ସେ ଭାବରେ ଆମେ ରହିବା, ତାହେଲେ ଆମେ ଆସ୍ୱାଦନ କରିପାରିବା, ବାସ୍ତବିକ ଧାମକୁ ଆସ୍ୱାଦନ କରିପାରିବା, ଧାମକୁ ଦେଖିପାରିବା। ନଚେତ ଧାମକୁ ଦେଖିଲେ ପ୍ରାକୃତ ବୁଦ୍ଧି ହବ, ଜଡ ବୁଦ୍ଧି ହବ, ମାଙ୍କଡ କୁକୁର ଇଏ ଲୋକ ଆସୁଛନ୍ତି ଏଠି, ମୁଁ ଦେଖୁଛି ଲୋକ ବହୁତ, ସେମାନେ ଆସିକି ଧାମରେ ଖାଲି ପଡି ରୁହ, ତାର ବି ଫଳ ଅଛି। ଏ ତ ଅନେକ ପ୍ରକାର ଅଛି ଶାସ୍ତ୍ରରେ ବର୍ଣ୍ଣନ। ଆମର ବୃନ୍ଦାବନ ମହିମା ଭିତରେ ଆମର ଲେଖିଛନ୍ତି ପ୍ରବୋଧାନନ୍ଦ ସରସ୍ୱତୀ, ଆଉ ଆମର ରଘୁନାଥ ଦାସ ଗୋସ୍ୱାମୀ ଲେଖିଛନ୍ତି। ଯାହା ବି ହଉ, ସେ ଧାମରେ ମୁଁ ରହିଯାଉଛି, ଖାଲି ପଡି ରହିଲେ ବି ତାର କିଛି ଅଛି। ତ ସେ ଧାମକୁ ସ୍ମରଣ ମାତ୍ରେ କେତେ ଫଳ ମିଳିଯାଉଛି। ତେଣୁ ବାସ୍ତବିକ ଧାମ ବାସ, ଯଦି ଆମେ ଧାମରେ ବାସ କରିପାରୁନେ, କିନ୍ତୁ ଯଦି ଆମେ ମନରେ ସେବା କରିବା, ପ୍ରଭୁପାଦ କହୁଥିଲେ ଯଦି କୋଉଠି ଜଣେ ରହୁଛି, ଯୋଉଠି ରହୁ, ସ୍ଥାନେ ସ୍ଥିତା ଶ୍ରୁତିଗତା ତନୁମା ମନରୁ, କୋଉଠି ଯୋଉଠି ଯୋଉଠି ରହୁ, କିନ୍ତୁ ଯଦି ମନରେ ଆମେ ତାକୁ ରଖିବା, ଧାମକୁ ଯଦି ମନରେ ପରିକ୍ରମା କରିବା, ଧାମ ଦେଖିଛ ବହୁତ ଲୋକ ଆସୁଛନ୍ତି, ପ୍ରଭୁପାଦଙ୍କର ବହୁତ ଶିଷ୍ୟ ଆସୁଛନ୍ତି, ସେମାନେ ସବୁ ଜାଗାରେ ଫଟୋ ଉଠେଇକି ନେଇକି ଯାଉଛନ୍ତି, ଆଉ ଯାଇକି ସେ ବିଦେଶରେ ବସିକି ସେ ଜାଗାକୁ ଦେଖୁଛନ୍ତି, ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି, ଧ୍ୟାନ କରୁଛନ୍ତି। ଗିରିରାଜଙ୍କର ଶିଳା ପୁରା ଫଟୋ, ପୁରା ଏତେ ସୁନ୍ଦର ସୁନ୍ଦର ଜାଗାର ଫଟୋ ସେ ନେଇକି ଯାଉଛନ୍ତି। ତେଣୁ ଇଏ ଅପ୍ରାକୃତ ଜଗତ, ଅପ୍ରାକୃତ ଜିନିଷ, ତାକୁ ଯଦି ମନରେ ଆମେ ରଖିବା, ଇଏ ହଉଛି ବାସ୍ତବିକ ଶ୍ରଦ୍ଧା, ଇଏ ହଉଛି ବାସ୍ତବିକ ସାଧନା। ତେଣୁ ମଥୁରା ଆସିଲା କହିଲା ବିଶ୍ରାମ ତୀର୍ଥ ସ୍ନାନ, ଜନ୍ମସ୍ଥାନେ କେଶବ ଦେଖି କରିଲା ପ୍ରଣାମ। ପ୍ରେମାବେଶେ ନାଚେ ଗାଏ ସଘନେ ହୁଙ୍କାର, ପ୍ରଭୁର ପ୍ରେମାବେଶ ଦେଖି ଲୋକେ ଚମତ୍କାର। ତେଣୁ ମହାପ୍ରଭୁ ଆସିଥିଲେ ମଥୁରାକୁ, ଆଉ ମଥୁରା ରେ ଅନେକ ଲୀଳା ଆମେ କାଲି ଆର ଇଏକୁ ଆମେ ପଢିବା। ମଥୁରାର ବାସ୍ତବିକ ବହୁତ ତୀର୍ଥ ଅଛି। କେଶବ ଦେବ ମଥୁରାର ପ୍ରଥମ ଯୋଉ ଜନ୍ମସ୍ଥାନରେ କେଶବ ଦେବକୁ ବହୁତ ସୁନ୍ଦର ମନ୍ଦିର ଥିଲା, ଆଜି ବି ଅଛି ସେ ମନ୍ଦିର। ଆଉ ପ୍ରଭୁପାଦ ମେନସନ କରିଛନ୍ତି, ଆମେ ଦେଖୁଛେ ଜନ୍ମସ୍ଥାନରେ, କିନ୍ତୁ ଅଲଗା ଅଲଗା ଇଏରେ ରହିଛି। କିନ୍ତୁ ସେ ମନ୍ଦିର କେତେ ଜଣ ତାକୁ କେତେ ପ୍ରକାର ଭାବେ ତାକୁ ବିଘ୍ନ ବି ଘଟିଛି ସେ। ତେଣୁ ସେ ଯୋଉ ସେଇଠି ଯୋଉ ଜନ୍ମସ୍ଥାନରେ ଭଗବାନ ସୁନ୍ଦର କେଶବଜୀ, କେଶବଙ୍କୁ ଦର୍ଶନ କରି ମହାପ୍ରଭୁ ଭାବବେଶ ହେଇଥିଲେ। ଆଉ ଯମୁନାର 24 ଘାଟେ ପ୍ରଭୁ କହିଲ ସ୍ନାନ, ସେଇ ବିପ୍ର ପ୍ରଭୁରେ ଦେଖାଇଲା ତୀର୍ଥ ସ୍ଥାନ। ସ୍ୱୟମ୍ଭୁ ବିଶ୍ରାମ ଦୀର୍ଘ ବିଷ୍ଣୁ ଭୂତେଶ୍ୱର, ମହାବିଦ୍ୟା ଗୋକର୍ଣ୍ଣାଦି ଦେଖିଲେ ସକଳ। ଇଏ ସବୁ ଆଉ ସବୁ ତୀର୍ଥ ରହିଛି। ମାନେ ଯଦି ମଥୁରାର ବର୍ଣ୍ଣନା କରିବ ଗୋଟେ କ୍ଲାସ ହେଇଯିବ, କୋଉ ଜାଗାରେ କଣ ଏତେ ଜାଗା ଅଛି, କେତେ ତୀର୍ଥ ଆ ଭିତରେ ସବୁ ଅଛି। ବିଶ୍ରାମ ତୀର୍ଥ, ଯୋଉ ବିଶ୍ରାମ ଘାଟ, ବିଶ୍ରାମ ଘାଟ ଯୋଉଠି ଭଗବାନ କଂସକୁ ମାରିକି ବିଶ୍ରାମ କରିଥିଲେ, ସେ ବିଶ୍ରାମ ଘାଟ ଆଜି ବି ଅଛି ଯମୁନା କୂଳରେ। ଯିଏ ଯାଇଥିବ ଦେଖିଥିବେ, ତାରି ପାଖରେ ଅଛି ବହୁତ ବଡ ମନ୍ଦିର, ସବୁ ବହୁତ ଜାଗା ଅଛି। ଆମେ ନେକ୍ସଟ ଟାଇମ ଆମେ ଆଲୋଚନା କରିବା କିପରି ଭାବରେ ମାନେ ମଥୁରାର ଡିଟେଲ, ମାନେ ଏତେ ତ ପୁରା ଡିଟେଲ ତ ମାନେ ଯାଇ ହବନି, କାରଣ ଏଠି ଯୋଉ ଏଠୁ କଣ କଣ ଦେଖିଲେ, ଯମୁନାରେ ବିଶ୍ରାମ ଘାଟେ ପ୍ରଭୁ କହିଲା ସ୍ନାନ, ସେଇ ବିପ୍ର ପ୍ରଭୁ କେ ଦେଖାଇଲା ସ୍ୱୟମ୍ଭୁ ବିଶ୍ରାମ ଦୀର୍ଘ ବିଷ୍ଣୁ ଭୂତେଶ୍ୱର। ଇଏ ସ୍ୱୟମ୍ଭୁ ଅଛନ୍ତି ଗୋଟେ ଗୋଟେ ଜାଗାରେ, ବିଶ୍ରାମ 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 ଘାଟ, ଦୀର୍ଘ ବିଷ୍ଣୁ ଦୀର୍ଘ ବିଷ୍ଣୁ ମନ୍ଦିର ଅଛି, ଭୂତେଶ୍ୱର ଭୂତେଶ୍ୱର ମହାଦେବ ଅଛନ୍ତି। ଚାରି ଯୋଉ ମହାଦେବ କ୍ଷେତ୍ରପାଳ ଯୋଉ ଅଛନ୍ତି, ଭୂତେଶ୍ୱର, ଚକଲେଶ୍ୱର, କାମେଶ୍ୱର और ବୃନ୍ଦାବନରେ ଗୋପେଶ୍ୱର, ଇଏ ଚାରି ଯୋଉ ଶିବ ଅଛନ୍ତି ଚତୁର ପୁରା ଦିଗପାଳ ହେଇକି। ତେଣୁ ମଥୁରା ହଉଛନ୍ତି ଭୂତେଶ୍ୱର। ଏପରି ଭାବରେ ଆଉ ବୃନ୍ଦାବନ ଇଏ ଯୋଉ ପୁରା 84 କୋଷ ଯୋଉ ବ୍ରଜମଣ୍ଡଳ, ଇଏ 12ଟା ବନ, 12ଟା ଉପବନ, ଆଉ 12ଟା ବନ, ଦ୍ୱାଦଶ ବନ, ମଧୁ ତାଳ କୁମୁଦ ବହୁଳା କାମ୍ୟ ଆର ଖଦିରା ଶ୍ରୀ ବୃନ୍ଦାବନ, ଇଏ 7 ବନ ଏ ପାଖରେ ପୂର୍ବରେ, ଆଉ ସେ ପାଖରେ ଯୋଉ 5ଟି ପୂର୍ବ ଭାଗରେ ସିଏ ରହିଲା ଭାଣ୍ଡିରି, ଭଦ୍ର, ଭାଣ୍ଡିର, ବିଲ୍ଲ, ମହାବନ, ଯମୁନା କା ଉସ୍ ତରଫ। ତେଣୁ ଇଏ ଟୋଟାଲ ଦ୍ୱାଦଶ ବନ, ଟୋଟାଲ ଇଏ ଯୋଉ ପରିକ୍ରମା ଆମର 84 କୋଷ ପରିକ୍ରମା, ଇଏ 12 ବନ, ପୁରା ଟୋଟାଲ 12 ବନ, 84 ବନ, 84 କୋଷ ପରିକ୍ରମା। ତେଣୁ ମଧୁପୁରୀ ଇଏ ବହୁତ ଶ୍ରେଷ୍ଠ ସ୍ଥାନ ଯୋଉ ମଥୁରା ମଣ୍ଡଳ କୁହାଯାଇଛି। ଏଠି ଆଉ ଆମେ ଆଗ ସପ୍ତାହରେ, ପୂର୍ବ ଆଗ ସପ୍ତାହରେ ଆମେ ଶୁଣିବା କିପରି ଭାବରେ ମଥୁରାରେ ଆଉ କଣ କଣ ସବୁ ଜାଗା ଅଛି, ମଥୁରାର ଆଉ କଣ କଣ ରହିଲା। ତାପରେ ଆଗକୁ ମଥୁରାଠୁ ଆରମ୍ଭ କଲେ ଆଗକୁ ପୁଣି ଆମେ ଚାଲିବା। ତେଣୁ ମୋର ତ ଓଡିଆ ଏତେ ମାନେ ଭଲ ଇଏ ନୁହଁ, ରୋକି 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 ଏତେ ଇଏ ଆସୁନି, କିନ୍ତୁ ମୁଁ ଧୀରେ ଧୀରେ ମୁଁ ଭାବୁଛି କହିଲେ ଆସିବ ଧୀରେ ଧୀରେ। ତେଣୁ ଆମେ ଆକ୍ଚୁଆଲି ଆମର ଏଠି କଣ ସବୁ ଥଣ୍ଡା ଯେ ଭୟଙ୍କର ଥଣ୍ଡା। ଆଉ ଯାହା ହଉ ଆପଣମାନେ ମତେ କିଛି ସମୟ ଦେଲେ କହିବା ପାଇଁ, ମୁଁ କୃତଜ୍ଞ ଆପଣମାନଙ୍କ ଠାରେ। ଆପଣମାନେ ସବୁ ସମୟ ବାହାର କରିକି ଶୁଣିଲେ। ଆଉ ବାସ୍ତବିକ ବ୍ରଜମଣ୍ଡଳ ये दिव्य भूमि है, वृंदावन ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ। ଇଏ ରାଧା ରାଣୀଙ୍କର କୃପା, ବୈଷ୍ଣବ ମାନଙ୍କ କୃପା, ଗୁରୁ କୃଷ୍ଣଙ୍କ କୃପାରେ ହିଁ ୟାକୁ ଆମେ ଉପଲବ୍ଧି କରିପାରିବା, ଜାଣିପାରିବା। ଆଉ ସେଥିପାଇଁ ଦରକାର ଆମ ହୃଦୟରେ ସେ ଲୋଭ। ତେଣୁ ମଥୁରାର ପ୍ରସିଦ୍ଧ ତୀର୍ଥ ଅଛି ସବୁ କେସ୍। ମୁଁ ଆଗ ମାନେ ଆଗ କ୍ଲାସରେ ଆମେ ଆକୁ ଆବିର୍ଭାବ ସ୍ଥାନ ମାନେ ଜନ୍ମସ୍ଥାନ, ଜନ୍ମସ୍ଥାନର ମାହାତ୍ମ୍ୟ ସେଠି କେମିତି ଟିକେ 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 ଟିକେ, କାହିଁକିନା ଏଗୁଡ଼ା ପୁରା ତ ବର୍ଣ୍ଣନା କଲେ ବହୁତ ଟାଇମ ଲାଗିବ, କିନ୍ତୁ ଟିକେ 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 ବର୍ଣ୍ଣନା କରିକି ଆମେ ଆଗକୁ ବଢିବା। ହରେ କୃଷ୍ଣ। କାହାର କିଛି ଯଦି ଶଙ୍କା ପ୍ରଶ୍ନ ଅଛି, କାହିଁକିନା ଟାଇମ ଆମର ବି ଏଠି ସମୟ ଥଣ୍ଡା ସମୟ ଟିକେ ଇଏ କରିବାକୁ ପଡିବ। ହରେ କୃଷ୍ଣ।
Hare Krishna. His Holiness Sachit Maharaj ki jai. Hari Bol. Hare Krishna.
ଯଦି କାହାର କିଛି କ୍ୱେଶ୍ଚନ ଥାଏ, ଆପଣମାନେ ପଚାରି ପାରନ୍ତି। ଡାଇରେକ୍ଟ ଆପଣ ଅନମ୍ୟୁଟ କରିକି ପଚାରି ପାରିବେ। ହରେ କୃଷ୍ଣ।
हरे कृष्णा प्रभु, दंडवत प्रणाम।
ହଁ ପ୍ରଭୁଜୀ, ହରେ କୃଷ୍ଣ। ହଁ, କ୍ୱେଶ୍ଚନ ପଚାରନ୍ତୁ।
मेरा ये क्वेश्चन है कि प्रभु जी, सब कुछ जानते हुए भी गलत है, वो भी क्यों गलत करते हैं?
ସବୁ ମୁଁ ହିନ୍ଦୀରେ କହିବି।
यस प्रभु जी, आपकी इच्छा।
हम लोग जानते हैं ये गलत गलत, चोर जानता है मैं पकड़ा जाऊंगा तो पुलिस मारेगा, लेकिन हम अपना मन को हम लोग समझा देते, नहीं नहीं, हाँ वो पुलिस पकड़ेगा नहीं, मैं खस जाऊंगा, निकल जाऊंगा। इसलिए मन का हम वशीभूत हो जाते हैं और इंद्रियों का वशीभूत हो जाते हैं। इसलिए बुद्धि होने पर भी हम बुद्धि को सरप्रास करके हमारा जो प्राप्त करने का जो अभिलाषा इतनी स्ट्रॉन्ग बलभूत हो जाता है, तो उसको फिर हम उसको सुनते नहीं, अपना विवेक अपना बुद्धि को भी सुनते नहीं, फिर वही कार्य करते हैं। बड़े बड़े विद्वान लोग भी अतिभ्रम हो जाता है, क्योंकि उनका अभ्यास खराब अभ्यास, गलत अभ्यास पड़ गया पहले से। ଯେପରି ଭାବ ଯେମିତି ପାନ ଖାଇଛି ଯିଏ ତମ୍ବାକୁ ଖାଇଛି, ସେ ତାକୁ ଛାଡ଼ିଲା ବେଳକୁ ବହୁତ ଖରାପ ଅଭ୍ୟାସ ପଡିଯାଇଛି। ବୁଝିଲ ତ? ସମଝା?
जी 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 प्रभु जी।
ହରେ କୃଷ୍ଣ। ଯେତେବେଳେ ବି କେହି ଭକ୍ତମାନେ ସମ୍ବୋଧନ କରିବେ, ମହାରାଜ ବୋଲି ସମ୍ବୋଧନ କରିବେ। ପ୍ରଭୁଜୀ ମାନେ ଆମ ଭଳି କନିଷ୍ଠ ଭକ୍ତମାନଙ୍କୁ ପ୍ରଭୁଜୀ, ଆଉ ଯିଏ କ୍ଲାସ ଦଉଛନ୍ତି ତାଙ୍କୁ ମହାରାଜ ବୋଲି ସମ୍ବୋଧନ କରିବେ। ହରେ କୃଷ୍ଣ। ନେକ୍ସଟ କାହାର କ୍ୱେଶ୍ଚନ ଅଛି ପଚାରନ୍ତୁ।
ହରେ କୃଷ୍ଣ। ଯୋଉ କୋଶ୍ଚିନ୍ ପଚାରିବେ ମହାରାଜଙ୍କୁ, ଧାମ ବିଷୟରେ ପଚାରିବେ, ଯୋଉ ଧାମ ଯୋଉ ନାଁ ମନେ ପଡିଲାନି କି କୋଉ ଧାମରେ ଭଗବାନଙ୍କ ଲୀଳା କିଛି ମନେ ପଡିଲାନି, ସେ ବିଷୟରେ ପଚାରିକି ଆପଣମାନେ ବୁଝିପାରିବେ। ଗୋଟେ ଆବଶ୍ୟକ ଜିନିଷ। ଗୋଟେ ଧାମ ମହାରାଜ କହୁଛନ୍ତି, ସେ ଲୀଳା ଶୁଣିପାରିଲେ ଜାଣିପାରିଲେନି ସେ ମହାତ୍ମ୍ୟ ବିଷୟରେ।
ହଁ, ଆକ୍ଚୁଆଲି ହଁ, ସତ୍ୟକାମ ପ୍ରଭୁ ଯୋଉ କହୁଛନ୍ତି, ଆକ୍ଚୁଆଲି ଯୋଉ କ୍ଲାସ ହଉଛି ସେ ତାରି ଉପରେ କୋଶ୍ଚିନ୍ ଆସିଲେ ଭଲ ଜଣା ପଡିବ ଯେ ଆପଣ ଶୁଣିଲେ କ୍ଲାସ।
ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସମସ୍ତେ ଶ୍ରବଣ କରିବା ଧାମ ମହିମା। ଧାମ ମହିମା ଯେ କି ଆମେ ଯଦି ସୁନ୍ଦର ଶୁଣିବା, ତାହେଲେ ସେ ଆମ ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ ଆମକୁ ସେଇଭଳି ଉତ୍ସାହ ଆସିବ। ଆଉ ମନରେ ମଧ୍ୟ କିଛି ଆସିବ, ପ୍ରଶ୍ନ ଆସିପାରେ, ତାର ଉତ୍ତର ପାଇଁ ମଧ୍ୟ ମହାରାଜ ଆମକୁ ପଚାରି ପାରିବା, ସେ ଆମକୁ ଉତ୍ତର ଦେବେ। ତେବେ ଆମେ ମହାରାଜଙ୍କୁ ବହୁତ ଧନ୍ୟବାଦ ସମସ୍ତ ଭକ୍ତଙ୍କ ତରଫରୁ ଦଉଛୁ ଯେ କିଭଳି ଆମକୁ ସମ୍ପୂର୍ଣ୍ଣ ଭାବରେ 84 ବର୍ଷର ବ୍ରଜମଣ୍ଡଳ ପରିକ୍ରମା ବିଷୟରେ କହିବେ, ଯୋଉଟାକି ଆମେ ସମସ୍ତେ ଶ୍ରବଣ ମାଧ୍ୟମରେ ଆମେ ସମସ୍ତେ ଶ୍ରବଣ ପରିକ୍ରମା କରିବା ସମସ୍ତେ ଶ୍ରବଣ ଅଙ୍ଗରେ। ଠିକ ଅଛି, ମହାରାଜ ସମସ୍ତେ ତିନି ଥର ହରିବୋଲ କହିକି କଥାକୁ ବିଶ୍ରାମ ଦେବା। ହରି ବୋଲ,
ହରି ବୋଲ,
ହରି ବୋଲ,
ହରି ବୋଲ, ହରି ବୋଲ,
ଜୟ ଶ୍ରୀଲ ପ୍ରଭୁପାଦ କି
ନା।
ପ୍ରତି ଶନିବାର ଆମର ସେ କ୍ଲାସଟା ହବ।
ଆଜ୍ଞା।
ସେଇ ଲିଙ୍କ, ସେମ୍ ଲିଙ୍କ, ସେମ୍ ଲିଙ୍କ ନା ଆଉ କଣ?
ଆଜ୍ଞା।
ହଁ, ସେମ୍ ଲିଙ୍କରେ ଆମେ ସମସ୍ତେ ଜଏନ୍ କରିବେ ସବୁ ସଟରଡେରେ। ଆଉ 84 କୋଶ ତ ବିରାଟ ବଡ, ମହାରାଜ କହିଲେ ନା, ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ତାହେଲେ ସମୟ ବହୁତ ହବନି, ତାପରେ ଆମକୁ ବୁଝିପାରିବାନି ବିଷୟରେ। କିନ୍ତୁ ଆମକୁ ସେ ସର୍ଟରେ କହିବେ, ଯୋଉଟା କି ଆମକୁ ଆବଶ୍ୟକ ବହୁତ ଅଛି। ଆଉ ଯୋଉଟା କୁହାହଉଛି ନୋଟ କରି ରଖିବେ, ଯୋଉ ବିଷୟରେ କୁହାହଉଛି, ଯୋଉ ଧାମ ବିଷୟରେ ମହାପ୍ରଭୁ କୁହାହଉଛି, ତାକୁ ରଖିବେ ନୋଟ କରି, କାହିଁକି ଆମକୁ ଏଇଟା ସବୁ ସମୟରେ କାମ ଦବ।
ହେଲା, ଯୋଉ କହିଲେ 7ଟା ବନ କୋଉ ପଟେ ଅଛି, 5ଟା ବନ କୋଉ ପଟେ ଅଛି, ବା ସବୁ ମଥୁରାରେ କୋଉ କୋଉ ଧାମ ଗୁଡାକ ଅଛି, ପ୍ରସିଦ୍ଧ ଧାମ ଅଛି, ଧାମ ଅଛି।
ହରେ କୃଷ୍ଣ।
ପରେ ଆମେ ଯେତେବେଳେ ମଥୁରା ଯିବା, ଦର୍ଶନ କରିବା ପାଇଁ ଆମକୁ ଉତ୍ସାହ ଆସିବ, ନାଇଁ ଦର୍ଶନ ଏଇଟା କରିବା, ଛାଡିକି ଯିବାନି, ଏଇ ମନରେ ଭାବନା ଠିକ ତ?
ହରେ କୃଷ୍ଣ।
ହରେ କୃଷ୍ଣ। ହଁ, ହରେ କୃଷ୍ଣ। ବସନ୍ତ ପ୍ରଭୁଜୀ, ଆପଣଙ୍କ କ୍ୱେଶ୍ଚନ ଅଛି?
ଆଉ କିଛି କ୍ୱେଶ୍ଚିନ୍ ଆମ ପଚାରିଲେ କଣ ହବ, ମହାରାଜ ପଚାରିବେ।
ହଁ।
ମହାରାଜ ଗଲେଣି ନା? ମହାରାଜ
ଲେଫ୍ଟ। ଆଚ୍ଛା, ଠିକ।
ଅଛନ୍ତି। ମହାରାଜ ନାହାନ୍ତି ନା?
ହଁ, ମହାରାଜ ଲେଫ୍ଟ ହେଲେ। ଠିକ ଅଛି। ହରେ କୃଷ୍ଣ। ତ ଯୋଉ ଯୋଉ ଭକ୍ତମାନେ, ହରି ବୋଲ। ତ ବିଭିନ୍ନ ସ୍ଥାନରୁ ଭକ୍ତମାନେ ସବୁ ଯୋଡି ହେଇଛନ୍ତି। ତ ଆପଣଙ୍କର ଜଣେ ଜଣେ ଲିଡର ବାଛିବେ, ଆଉ ସେ ଲିଡର ହିଁ ଆପଣ ମାନଙ୍କୁ ସମସ୍ତଙ୍କୁ ଇଣ୍ଟିମେଟ କରିବେ ଯୋଉ କ୍ଲାସ ର ଯୋଉ ରହୁଛି। ଆପଣ ମାନେ ସମସ୍ତେ ଇଣ୍ଡିଭିଜୁଆଲି ଆପଣଙ୍କ ମୋବାଇଲରେ ଆଲାରାମ ଦେଇ ଦେଇଥିବେ। ଶନିବାର ଦିନ 6ଟା ବେଳକୁ ଯେମିତି ଆଲାରାମ ବାଜିଲେ ଆପଣ ରିମାଇଣ୍ଡର ହେଇଯିବ ଯେ କ୍ଲାସ ଅଛି ବୋଲି। ନହେଲେ ଆମେ ଏମିତି କରିବୁ ଯେ ପ୍ରତି ସ୍ଥାନରେ ଆମର ଯେମିତି ଜୟପୁର, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଏଠି ଆମେ ଜଣେ ଜଣେ ଲିଡର ବାଛିବୁ। ସେ ଲିଡର ହିଁ ଆପଣଙ୍କୁ ସେ ଗାଇଡ କରିବେ ଯେ ଆପଣଙ୍କୁ ଖବର ଦେବେ ଯେ କ୍ଲାସ ପାଇଁ। ତାପରେ ସେକେଣ୍ଡ, ଆମେ ଯୋଉ କ୍ଲାସ ହଉଛି ଏଥିରେ ଆମେ ଗୋଟେ କ୍ୱେଶ୍ଚନ ଆନ୍ସର ସେସନ ରଖିବୁ। କ୍ୱେଶ୍ଚନ ଆନ୍ସର ମହାରାଜଙ୍କ ପରେ ଆପଣମାନେ ଆକ୍ଟିଭ ଭାବେ ଶ୍ରବଣ, ଆମେ ସମସ୍ତେ ଆକ୍ଟିଭ ଶ୍ରବଣ କରୁଛୁ କି ନାହିଁ ତା ପାଇଁ ଆମେ କିଛି କ୍ୱେଶ୍ଚନ ତିଆରି କରିବୁ, ଆଉ ସେଇଟା ଆପଣଙ୍କୁ କ୍ଲାସ ଶେଷରେ ପଚାରିବୁ। ସେଥିରୁ ଜଣା ପଡିବ ତାକି ସମସ୍ତେ ଟିକେ ଆଟେଣ୍ଟିଭଲି ଶ୍ରବଣ କରିବେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ କ୍ଲାସକୁ। ଠିକ ଅଛି। ନେକ୍ସଟ ଏଇଟା ଆମେ ମହାରାଜଙ୍କ ସହିତ କନସଲ୍ଟ ପରେ ଏଇଟା ଆରମ୍ଭ କରିବୁ। ଠିକ ଅଛି, ଏତିକି ଥିଲା ଆଜି ଆମର। ତ ଏବେ ମହାରାଜ ତ ଲେଫ୍ଟ ହେଇଗଲେଣି, ଆମେ କ୍ଲାସ ଏଇଠି ରଖିବୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁ ଗୁରୁଦେବ କି ଜୟ, ସମାଗତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି
ହରି ହରି ବୋଲ। ଜୟ ପ୍ରମାନନ୍ଦ ମହାପ୍ରଭୁ କି ଜୟ।
ଜୟ।
ଶ୍ରୀଲ ପ୍ରଭୁପାଦ ଗୁରୁ ମହାରାଜ କି ଜୟ। ହରେ କୃଷ୍ଣ।